Hare Krishna. Hare Krishna. ॐ नमो भगवते वासुदेवाय। नमः ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिते नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वृन्दावन रम्य स्थान नित्य चिन्तामणि धाम रतन मन्दिर मनोहर। आवृत कालिन्दी नीरे राजहंस केଳି କରେ ତାହେ ସୋହେ କନକ କମଳ। ତାର ମଧ୍ୟେ ହେମପୀଠ ଅଷ୍ଟଦଳେ ବେଷ୍ଟିତ ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛି ଦୁଇ ଜନେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି ହାସ୍ୟ ପରିହାସ ସମ୍ଭାଷ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ ସଦା ହି ସ୍ୱରୂପ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଗୌର ହରେ। ଗୌର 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 ହରେ। ଜୟ ସଚିନନ୍ଦନ ଗୌର ହରେ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ।
अनंत कोटि वैष्णव जन की जय। हरे कृष्ण, हरे कृष्ण प्रभु जी।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ଆରମ୍ଭ କରିବା ଆଜିର ଆମର ତ୍ରୟୋଦଶ ଅଧ୍ୟାୟ, ଯାହାକି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରା ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆମର ଯୋଉ ତ୍ରୟୋଦଶ ଅଧ୍ୟାୟ ଅଛି, ଏ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଭଗବାନ କୃଷ୍ଣ ପୁରା ଅଧ୍ୟାୟରେ ଦେଇଛନ୍ତି। କାଲି ଆମର ଗଲା ଭକ୍ତି ଯୋଗ, ଆଜି ଆସିଲା 13 ନମ୍ବର ଅଧ୍ୟାୟ। ଯେମିତି ମୁଁ ଆଗରୁ କହିଥିଲି ଯେ 13 ନମ୍ବର ଅଧ୍ୟାୟରୁ 18 ନମ୍ବର ଅଧ୍ୟାୟ ହଉଛି ଆମର ଜ୍ଞାନ ଯୋଗ। ଭକ୍ତି ଯୋଗର ଯୋଉ ପନ୍ଥା ଥିଲା, ଭକ୍ତି ଯୋଗର ଯୋଉ ଗ୍ରୁପ ଥିଲା 7ରୁ 12 ଅଧ୍ୟାୟ, ସେ କାଲି ଆମର ସରିଲା। ଏଠି ଆସୁଛି ଜ୍ଞାନ ବିଷୟ। ତ ଭକ୍ତିର ଶେଷରେ ଯେତେବେଳେ ଭଗବାନ ବିଭିନ୍ନ ମାନେ ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ ଏ ବିଷୟରେ ସବୁ ସୂଚନା ଦେଇଛନ୍ତି, ସେତେବେଳେ ଅର୍ଜୁନ ପଚାରୁଛନ୍ତି 13 ନମ୍ବର ଅଧ୍ୟାୟର ପ୍ରଥମ ଶ୍ଲୋକରେ, ହେ ଅର୍ଜୁନ, ନା ଏଠି ନାହିଁ। ଆଚ୍ଛା, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞ ଏବ ଚ ଏତତ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଅର୍ଥାତ୍ ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୁଁ ପ୍ରକୃତି, ପୁରୁଷ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଏବଂ ପୁନଶ୍ଚ ଜ୍ଞାନ ଓ ଜ୍ଞେୟ, ଅର୍ଥାତ୍ ଜ୍ଞାନର ବିଷୟବସ୍ତୁ ର କଥା ଜାଣିବାକୁ ଇଚ୍ଛା କରେ। ହେଲା, ତାପରେ ଭଗବାନ କଣ କହୁଛନ୍ତି ଏଠି ଦେଖନ୍ତୁ। ଏଇଠି ଆମକୁ ବିଭିନ୍ନ ପ୍ରକାର ଦିଆହେଇଛି। ମାନେ ପ୍ରକୃତି, ପ୍ରକୃତି ମାନେ କଣ? ପ୍ରକୃତି ହେଲା ଆମର ଯୋଉ ଭୌତିକ ପ୍ରକୃତି ବା ଭୌତିକ ଶରୀର ଅଛି, ଭୌତିକ କ୍ଷେତ୍ର ଅଛି, ଏଇଟା ହେଲା ଆମର ପ୍ରକୃତି। ତାପରେ ଅଛି ପୁରୁଷ। ପୁରୁଷ ମାନେ ଏ ଭୌତିକତାକୁ ଯିଏ ଏନ୍ଜୟ କରୁଛି ବା ଯିଏ ତାର ମାଲିକ। ଯେମିତି ଆମେ ଦେଖନ୍ତୁ, ଗୋଟିଏ ଜମି ଆମେ କିଣିଛେ, ଜମିଟା ହେଇଥାଇପାରେ ଆମ ନାଁରେ ଅଛି, କିନ୍ତୁ ପ୍ରକୃତ ମାଲିକ କିଏ ନା ଆମେ ଯାହାଠୁ ରେଜିଷ୍ଟ୍ରେସନ କରିକିରି ଆଣିଛେ। ସେ ରେଜିଷ୍ଟ୍ରେସନ ଅନ୍ୟଠୁ କରିଛେ ତାହା ନୁହେଁ। ଆମର ସର୍ବୋଚ୍ଚ କଥା ହେଲା ତହସିଲଦାର। ତହସିଲଦାର ଉପରେ ସେ ପୁଣି ଥିବ ଏମିତି ରାଷ୍ଟ୍ରପତି। ତ ଯିଏ ରଜା ସିଏ ହେଲା ସେ ଜମିର ମାଲିକ। ସେମିତି ପ୍ରକୃତି ଆଉ ପୁରୁଷ, ଯିଏକି ପ୍ରକୃତରେ ଏନ୍ଜୟ ମାନେ ତାର ଜମି, କିନ୍ତୁ ଆଉ ଜଣେ ଯିଏ ରହୁଛି। ତାପରେ ଆସିଲା କ୍ଷେତ୍ର। କ୍ଷେତ୍ର ହେଲା ଆମର ଏ ଶରୀର। କ୍ଷେତ୍ରଜ୍ଞ ହେଲା ଏ ଶରୀରକୁ ଯିଏ ସୁପରଭାଇଜ କରୁଛି, ହେଲା। ଆଉ ତାପରେ ଜ୍ଞାନ, ଜ୍ଞାନ ଆଉ ଜ୍ଞେୟ। ଜ୍ଞାନ ହେଲା ଯୋଉଟା କି ଆମେ ଯିଏକି ମାନେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ ଜାଣିପାରିଛି, ହେଲା, ସିଏ ହେଲା ଜ୍ଞାନ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ ଜାଣିବାଟାକୁ ହେଲା ଜ୍ଞାନ। ଜ୍ଞେୟ ଯିଏ ଅଲରେଡି ଜାଣିଛି ବା ଯିଏ ହେଲା ପରମ ବ୍ରହ୍ମ। ପରମ ବ୍ରହ୍ମ ହେଲା ଆମର ଜ୍ଞେୟ। ଏଇଠି କଣ କହୁଛନ୍ତି ଭଗବାନ? କଣ କହୁଛନ୍ତି? ହେ ଅର୍ଜୁନ, ଏହି ଶରୀରକୁ କ୍ଷେତ୍ର ବୋଲି କୁହାଯାଏ। ଯେ ଏ କ୍ଷେତ୍ରକୁ ଜାଣନ୍ତି ତାଙ୍କୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଏ ଶରୀରକୁ କ୍ଷେତ୍ର ଏବଂ ଏ ଶରୀରକୁ ଯିଏ ଜାଣିଛନ୍ତି ସେମାନଙ୍କୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। କ୍ଷେତ୍ର କ୍ଷେତ୍ରଜ୍ଞ ୟୋ ଜ୍ଞାନಂ ୟତ୍ ଜ୍ଞାନଂ ମତଂ ମମ। ହେ ଭରତ ପୁତ୍ର, ତୁମେ ଏହା ଜାଣି ରଖିବା ଉଚିତ ଯେ ମୁଁ ମଧ୍ୟ ସମସ୍ତ ଶରୀରରେ କ୍ଷେତ୍ରଜ୍ଞ ଅଟେ। ହେଲା, ଅର୍ଥାତ୍ ଏହି ସକଳ କ୍ଷେତ୍ରର କ୍ଷେତ୍ରଜ୍ଞ ହଉଛନ୍ତି ଭଗବାନ କୃଷ୍ଣ। କାହିଁକି ନା ଏ ସକଳ କ୍ଷେତ୍ରକୁ ବା ଏ ଶରୀରକୁ ଭଗବାନ ହିଁ ଜାଣିଛନ୍ତି। ମୋର ମତରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ତ ପ୍ରକୃତ ଜ୍ଞାନ କଣ? ଯିଏ ଏ ଶରୀର ଏବଂ ଏ ଶରୀରର ଯିଏ ମାଲିକ ମା କ୍ଷେତ୍ରଜ୍ଞ, ଏ ଦୁଇଟା ଏକ ଜିନିଷକୁ ଯିଏ ଜାଣିଛି ସିଏ ହଉଛି ପ୍ରକୃତ ଜ୍ଞାନୀ। ଅର୍ଥାତ୍ ଜ୍ଞାନର ଅର୍ଥ କଣ? ଯିଏ କ୍ଷେତ୍ରକୁ ଆଉ କ୍ଷେତ୍ରଜ୍ଞ ଏ ଦୁଇଟା ଏକ ବିଷୟରେ ଯିଏ ଜାଣିପାରିଛି ସିଏ ହଉଛି ଜ୍ଞାନୀ। ଆମେ ଯେମିତି କହୁଛେ ଏଇଟା ମୋର, ଏଇଟା ମୋର, କିଛି ବି ଆମର ନୁହଁ, ସବୁ ହଉଛି ସେଇ ଭଗବାନଙ୍କର। ଏଇ ଜ୍ଞାନକୁ ଯିଏ ଅନୁଭବ କରିପାରିଛି ପ୍ରକୃତରେ ସେ ହିଁ ଜ୍ଞାନୀ। ଏଠି ଦେଖନ୍ତୁ, ଆମେ ଯାହା ବି ଜମି ପଡିଲା ସମସ୍ତେ କିଏ କହୁଛି ଏଇଟା ମୋର, ଏଇଟା ମୋ ଜମି, ଏଇଟା ମୋର କ୍ଷେତ୍ର, ଏଇଟା ମୋର ହ୍ରଦ, ଏଇଟା ମୋର ସମୁଦ୍ର। କିନ୍ତୁ ପ୍ରକୃତରେ ଏ ସମସ୍ତ ଜିନିଷର ମାଲିକ ହଉଛନ୍ତି ସ୍ୱୟଂ ଭଗବାନ। ସେ ହଉଛନ୍ତି କ୍ଷେତ୍ରଜ୍ଞ। ଏଇଠି ଗୋଟେ ଜିନିଷ ଆସିଛି, ଏଟାକୁ କୁହାଯାଏ ପ୍ରକୃତରେ ଯୋଉ ଆତ୍ମା ଅଛି ସେ ଆତ୍ମାକୁ ର ଗୋଟେ ପାଞ୍ଚଟା ଲେୟର ବୋଲି କୁହାଯାଏ, ଯୋଉଟା କି ଅନ୍ନମୟା, ପ୍ରାଣମୟା, ଜ୍ଞାନମୟା, ବିଜ୍ଞାନମୟା, ଆନନ୍ଦମୟା ବୋଲି ଏ ପ୍ରକାର କୁହାଯାଏ। ଅନ୍ନମୟା ମାନେ ଏଇଟା ହଉଛି ସବୁଠୁ ମାନେ ପାଞ୍ଚଟା ଏକ, ମନେକର ତା ପୂର୍ବ ପରେ ରହିଛି ଆତ୍ମା। ତ ଏ ଆତ୍ମାକୁ ଯୋଉ ପାଞ୍ଚଟା ଏକ ଲେୟର ଯେତେବେଳେ ଘେରି ରହିଛି, ନିଶ୍ଚିତ ରୂପେ ସିଏ ହଉଛି ଲୋଏଷ୍ଟ କ୍ୟାଟେଗୋରୀ କି ଯିବ ହେରି, କାହିଁକି ନା ପାଞ୍ଚଟା ଲେୟର ତାକୁ ଘେରିକି ରହିଛି। ତ ଇଏ ହଉଛି ଅନ୍ନମୟା। ଏମାନେ ସାଧାରଣତଃ ଯୋଉ ଭୌତିକ ଇନ୍ଦ୍ରିୟ ଅଛନ୍ତି, ମାନେ ପୃଥିବୀ, ଆକାଶ ବା ଜଳ, ଅଗ୍ନି, ବାୟୁ ଯେମିତି କୁହାଯାଇଥିଲା, ତ ଏଇ ଯୋଉ ପ୍ରକାର ଆବରଣରେ, ଏଇ ଇନ୍ଦ୍ରିୟର ଆବରଣରେ ଏମାନେ ଥାଆନ୍ତି। ଏମାନେ କେବଳ ମାନେ ନିଜେ ହିଁ ଖାଇ ବଞ୍ଚି ରହିବାଟା ହିଁ ସେମାନେ ରହିଥାନ୍ତି, କିନ୍ତୁ ଅନ୍ୟର କୌଣସି ଜିନିଷ ପ୍ରତି ଏମାନଙ୍କର ଧ୍ୟାନ ନଥାଏ। ତାପରେ ଆସିଲା ପ୍ରାଣମୟା। ପ୍ରାଣମୟା ଯୋଉ କୋଷ ଅଛି, ଯଦି ଅନ୍ନମୟା ନାହିଁ ତେବେ ପ୍ରାଣମୟା କୋଷ ରହିଲା। ଏଇଟା କଣ ହଉଛି ନା ପଞ୍ଚ ପ୍ରାଣ ଯୋଉ ରହିଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏଇ ପ୍ରକାର ପଞ୍ଚ ପ୍ରାଣକୁ ଏମାନେ ଘେରି ରହିଥାନ୍ତି। ଏମାନେ କଣ ନା ବାସ୍ କିଛି ଜିନିଷ ଖାଇବା ବ୍ୟତୀତ ଅନ୍ୟର କିଛି ଯୋଉ ସେନ୍ସ ଅଛି, ମାନେ କିଛିଟା ସେନ୍ସ ଏମାନେ ରିଲେଟିଭ କରନ୍ତି, କେମିତି କି ଅନ୍ୟର ଦୁଃଖରେ କିଛିଟା ଏମାନେ ଦୁଃଖୀ ହୁଅନ୍ତି। ତାପରେ ଆସିଲା ମନୋମୟ। ମନୋମୟ କୋଷରେ କଣ ହେଇଛି? ଏଇଟା ଗୋଟେ ମାନେ ଯୋଉ ଆମର ମାନସିକ ତାର ଯୋଉ କେନ୍ଦ୍ର ମାନେ ଇନ୍ଦ୍ରିୟ ଅଛି, ଯେମିତି କି ଗଳା, ହସ୍ତ, ପାଦ ବା ଗୁଦା ବା ମଳଦ୍ୱାର ବା ଯୌନାଙ୍ଗ, ଏମାନଙ୍କ ଦ୍ୱାରା ଏମାନେ ପରିଚାଳିତ ହୁଅନ୍ତି। ଏମାନେ ସାଧାରଣତଃ କିଛି ଜ୍ଞାନ ଅର୍ଜନ କରିବାରେ ଇଚ୍ଛା ଥାଏ, କିଛି ଜ୍ଞାନ ଏମାନେ ଇଚ୍ଛା ଥାନ୍ତି। ଏମାନେ ଏଇ ଦୁଇଟା ଗୋଷ୍ଠୀରୁ ଏଇଟା ଟିକେ ଅଧିକ ଭଲ ହେଇପାରେ। ଆଉ ଯୋଉଟା କି ଅଛି ବିଜ୍ଞାନମୟ, ଏମାନେ ସାଧାରଣତଃ ମାନେ କର୍ଣ୍ଣ, ଚକ୍ଷୁ, ଜିହ୍ୱା, ଚର୍ମ, ନାସିକା, ଆମର ଯୋଉ ଭୌତିକ ଶରୀରର ଇନ୍ଦ୍ରିୟ ଅଛି, ଏମାନେ ତାଙ୍କ ଦ୍ୱାରା ପରିଚାଳିତ ରହନ୍ତି। ଏମାନେ କଣ କରନ୍ତି ନା କିଛି ୱାଇଡର ନଲେଜ, କିଛି ଅଧିକ ବିଷୟ ଏମାନେ ଜାଣିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବିଷୟ ନୁହଁ। ସମ୍ପୂର୍ଣ୍ଣ ବିଷୟ। ତାପରେ ଆସିଲା ଆନନ୍ଦମୟ କୋଷ। ଏମାନେ ସାଧାରଣତଃ ଯୋଉ ଆମର ଅଛି ମନ, ବୁଦ୍ଧି, ଅହଙ୍କାର, ଏଇ ଭିତରେ ଯୋଉ ମାନେ ଅହଙ୍କାରରେ ଏମାନେ ଥାଆନ୍ତି। କେବଳ ସେତିକି ଅହଙ୍କାର ତ୍ୟାଗ କରିଦେଲେ ଏମାନେ ଆତ୍ମା ପାଖରେ ପହଞ୍ଚି ଯାଇପାରିବେ। ଅର୍ଥାତ୍ ଆମର ଯୋଉ ଏଇ ଯୋଉ ଲେବଲ ରହିଲା, ଏ ଲେବଲରେ ଅନ୍ନମୟ କୋଷର ଯୋଉମାନେ ଅଛନ୍ତି, ସେମାନେ ଆତ୍ମା ପାଖରେ ପହଞ୍ଚିବାକୁ ମାନେ କଷ୍ଟ ହେଇପାରେ। ଏମାନେ ପ୍ରାଣମୟରେ ଆହୁରି କଷ୍ଟ ହେଇପାରେ, ମାନେ ଆଉ ଟିକେ ସହଜ, ଜ୍ଞାନମୟରେ ଆଉ ଟିକେ ସହଜ, ବିଜ୍ଞାନମୟରେ ଆଉ ଟିକେ ସହଜ, ଆନନ୍ଦମୟ ପୁରା ଆତ୍ମା ପାଖରେ ରହିଥାଏ। କେବଳ ଇଏ ଇନ୍ଦ୍ରିୟଠୁ ଦୂରରେ, କେବଳ ନିଜର ଏମାନେ କିଛି ଜ୍ଞାନ ଅଛି, ମାନେ ଜ୍ଞାନ ହିସାବରେ ଟିକେ କିଛି ଗର୍ବ ରହିଥାଏ, କେବଳ ସେତିକି ହିଁ ତ୍ୟାଗ କରିଦେବେ ଏବଂ ତାଙ୍କର ଜ୍ଞାନ ବା କର୍ମ ଫଳଟାକୁ ଭଗବାନଙ୍କୁ ସମର୍ପିତ କରିଦେଲେ ଏମାନେ ଆତ୍ମା ସହିତ ଯାଇ ପହଞ୍ଚି ପାରିବେ। ଏଠି ଦେଇଛି ଆମର 6-7 ନମ୍ବର ଶ୍ଲୋକ। ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ ବା ମୂଳ ପ୍ରକୃତି, 10 ଇନ୍ଦ୍ରିୟ, ମନ ଓ ଇନ୍ଦ୍ରିୟ ଗ୍ରାହ୍ୟର 5 ବିଷୟ, ଏହି 24ଟି ତତ୍ତ୍ୱରେ କ୍ଷେତ୍ର ଗଠିତ। ଅର୍ଥାତ୍ ଏ ଶରୀର ଆମର କଣ ହେଇଛି, କେତେଟା ତତ୍ତ୍ୱରେ ଗଠିତ ହେଇଥାଏ? ପଞ୍ଚ ମହାଭୂତ ହେଲା ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଆଉ ବୁଦ୍ଧି, ଅବ୍ୟକ୍ତ ବା ମୂଳ ପ୍ରକୃତି ହେଲା, ମୂଳ ପ୍ରକୃତି 3, 5 3 8, 10 ଇନ୍ଦ୍ରିୟ। 10 ଇନ୍ଦ୍ରିୟ ମାନେ ଜ୍ଞାନେନ୍ଦ୍ରିୟ 5, ଆଖି, କାନ, ନାକ, ଜିହ୍ୱା, ଆଉ ରହିଲା ଆମର ଚର୍ମ, ଆଉ ରହିଲା 5 କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟ କଣ ରହିଲା? କଣ୍ଠ, ଗଳା, ଗୋଡ, ହାତ, ମଳଦ୍ୱାର ଏବଂ ଯୌନେନ୍ଦ୍ରିୟ। ତ 5ଟା ଇନ୍ଦ୍ରିୟ, 5ଟା, 10ଟା ଇନ୍ଦ୍ରିୟ, 10 ଇନ୍ଦ୍ରିୟ, ପଞ୍ଚମହାଭୂତ 15, ଆଉ ରହିଲା ବୁଦ୍ଧି, ଅହଙ୍କାର, ଅବ୍ୟକ୍ତ ହେଲା 18, ଆଉ ରହିଲା 5 କିଏ ରହିଲେ? ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ। ଯେମିତିକି ଆମର ଯୋଉ ଏବେ ଯୋଉ 5ଟା ଇନ୍ଦ୍ରିୟ ଅଛନ୍ତି, ଏ 5ଟା ଇନ୍ଦ୍ରିୟ ସେମାନେ କଣ କରନ୍ତି? ସେମାନେ ଖାଲିରେ ରହନ୍ତିନି, ତାଙ୍କର ଗୋଟେ ପ୍ରକୃତି ଅଛି। ଯେମିତି ନାକ ଗନ୍ଧ ମାନେ ବାରିବା, ଯେମିତିକି ରସ ବାରିବା, ରୂପ ବାରିବା, ଆଖିକୁ ରୂପ ବାରେ, ସ୍ପର୍ଶ ମାନେ ଚର୍ମ, ଶବ୍ଦ କାନ, ଆଉ ଜିହ୍ୱା ରସ, ଏ ପ୍ରକାର ଯୋଉ ରହିଲା, ଏମାନେ ହଉଛନ୍ତି, ଏମାନେ ବି 5 ରହିଲେ। ଆଉ ଏମାନଙ୍କର 5, ଏ ସମସ୍ତ ବିଷୟକୁ ମିଶେଇଲେ ଇଏ ହେଲା ଆମର 24। ଏ 24 କୁ ନେଇ ଆମର ଯୋଉ ଏଇ ଯୋଉ ତତ୍ତ୍ୱରେ ଆମର ଯୋଉ କ୍ଷେତ୍ର ଗଠିତ ହେଇଛି। ଏମାନେ କଣ କରନ୍ତି? ଆମକୁ ବିଭିନ୍ନ ପ୍ରକାର ମାର୍ଗ ଭିତରେ ଗୋଟେ ମିନିଟ, ହରେ କୃଷ୍ଣ, ଗୋଟେ ମିନିଟ। ତମେ ଏମାନଙ୍କର ଯୋଉ ଏଇ ଯୋଉ ବିଷୟରେ ଏମାନେ ହଉଛନ୍ତି 24 ତତ୍ତ୍ୱ। ଏଇ 24 ତତ୍ତ୍ୱରେ ଆମର କ୍ଷେତ୍ର ଗଠିତ ହୋଇଥାଏ। ତାପରେ ଆସିଲା ସପ୍ତମ ଶ୍ଲୋକ। ସପ୍ତମ ଶ୍ଲୋକରେ ଇଚ୍ଛା ଦ୍ୱେଷ ସୁଖ ଦୁଃଖ ସଂଘାତ ଚେତନା ଧୃତି ଏତତ୍ କ୍ଷେତ୍ରଂ ସମାସେନ ସବିକାର ମୁଦାହୃତଂ। ହରେ କୃଷ୍ଣ, ଶୁଭୁନି। ହରେ କୃଷ୍ଣ ମିତା ମାତାଜୀ, ବିକ୍ରମ ପ୍ରଭୁ, ହରେ କୃଷ୍ଣ। ହଁ ବିକ୍ରମ ପ୍ରଭୁ, ମୋ ଆବାଜ ଆସୁନି?
ଆସୁଛି ପ୍ରଭୁଜୀ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆସୁଛି ପ୍ରଭୁ, ଆସୁଛି।
ଆଚ୍ଛା, ନାଇଁ କେ ମେସେଜ ଦେଲେ ଯେ ଆବାଜ ଆସୁନି କହିକିରି, ସେପଟ ସାଇଡରୁ କିଛି ପ୍ରୋବ୍ଲେମ ଥାଇପାରେ। ହରେ, ଠିକ ଅଛି, ହରେ କୃଷ୍ଣ। ତ ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଶରୀର ଚେତନା ବା ବୁଦ୍ଧି, ଧୈର୍ଯ୍ୟ, ଏ ସମସ୍ତ କ୍ଷେତ୍ର ବା ଦେହର ଏକ ଏକ ବିକାର ହେଲା। ଏ ସମସ୍ତ କ୍ଷେତ୍ରର ବିକାର, ଏ ବିକାରକୁ ମାନେ ଆମେ ଯେତେ ଦୂର କରିପାରିବା, ତେବେ ଯାଇ ଆମେ ଆତ୍ମା ପାଖରେ ପହଞ୍ଚିବା। ଦେଖନ୍ତୁ, ଗୋଟିଏ ହରିଣକୁ ଧରିବା ସାଧାରଣତଃ ଏତେ ସହଜ ନୁହେଁ, ହେଲା। ହରିଣ ତାକୁ ଧରିବାର ସହଜ ନୁହେଁ, କିନ୍ତୁ ଶିକାରୀ କଣ କରେ ନା, ସିଏ ଯେତେବେଳେ ଶିକାର କରେ କେବଳ ଧନୁତୀରରେ କରେନି, ସେ ଗୋଟେ ଆୱାଜ କରେ, ଯୋଉ ଆୱାଜଟା ହରିଣର କାନକୁ ବହୁତ ସୁନ୍ଦର ଲାଗେ। ସେ କଣ କରେ, ସେ ଆବାଜ ପ୍ରତି ମୋହିତ ହୋଇ ହରିଣ ଧାଇଁ ଯାଏ ଶିକାରୀ ପାଖକୁ ଏବଂ ଶିକାରୀ ହାତରେ ଧରା ପଡିଥାଏ। ଦେଖନ୍ତୁ, କର୍ଣ୍ଣର ସଂଯମତା ଦୂରେଇବା ଯୋଗୁଁ ହରିଣ ଧରା ପଡିଯାଉଛି, ହେଲା। ଆମେ ଦେଖିଥିବା ସାଧାରଣତଃ ମାନେ ଯେତେବେଳେ କି ବର୍ଷା ସରିଯାଇଥିବ, ଲାଇଟ୍ ପାଖରେ ଯୋଉ କିଛି କିଛି ପୋକ ମାନେ ଯୋଉ ରହନ୍ତି, କୀଡ଼ା ଯାଇ ଆସନ୍ତି, ସେମାନଙ୍କୁ କଣ କହନ୍ତି? ସେ କୀଡ଼ା ମାନଙ୍କର ଆକ୍ଚୁଆଲି ସେମାନେ କଣ ନା ତାଙ୍କର ଚକ୍ଷୁ ଯୋଉ ଲାଇଟ୍ ଯୋଉ ପାଖକୁ ଆସିବେ, ଲାଇଟ୍ ପାଖକୁ ଆସିଲେ ତାଙ୍କ ଚକ୍ଷୁକୁ ବହୁତ ଭଲ ଲାଗେ। ତ ତା ଫଳରେ କଣ ହୁଅନ୍ତି, ସେମାନେ ସେଇ ଲାଇଟ୍ ପାଖକୁ ଦୌଡ଼ି ଯାଆନ୍ତି। ସେ ଲାଇଟ୍ ପାଖକୁ ସେମାନେ ଦୌଡ଼ି ଯାଆନ୍ତି। ଯେତେବେଳେ ସେ ଲାଇଟ୍ ପାଖକୁ ଦୌଡ଼ି ଯାଆନ୍ତି, ସେ ଲାଇଟ୍ର ଯୋଉ ଗରମ ଆଉ ସେ ଅଛି, ସେ ଦ୍ୱାରା ସେମାନେ କଣ କରନ୍ତି? ମୃତ ହୋଇଯାଆନ୍ତି। ଦେଖନ୍ତୁ, ନିଜର ଚକ୍ଷୁକୁ ସେମାନେ ସଂଯତ ନ କରିପାରି ସେମାନେ ଶେଷକୁ ମୃତ୍ୟୁବରଣ କରନ୍ତି। ଯେମିତି ଗୋଟେ ଭ୍ରମର ଅଛି, ସେ ଭ୍ରମର ଗୋଟେ ପକ୍ଷୀ, ଏ ପୋକ ମାନେ ପକ୍ଷୀ ଟାଇପର, ସେ ଛୋଟିଆ ଉଡେ। ତ ସିଏ କଣ କରେ? ସାଧାରଣତଃ ତାର ଯୋଉ ନାସା ଅଛି, ନାସା ତାକୁ ଏତେ ଆଗ୍ରହ କରେ ଯେ ପଦ୍ମ ଫୁଲର ଯୋଉ ସୁଗନ୍ଧ ଅଛି, ସେ ପଦ୍ମ ଫୁଲର ସୁଗନ୍ଧକୁ ସିଏ ଆଘ୍ରାଣ କରିବା ପାଇଁ ପଦ୍ମ ଫୁଲ ଯେତେ ପ୍ରସ୍ଫୁଟିତ ଥାଏ, ସେ ଯାଇ କଣ କରେ? ସେ ପଦ୍ମ ଫୁଲର ଯୋଉ ମଝିରେ ଯୋଉ କେଶର ଥାଏ, ସେ ଭିତରେ ପଶିଯାଏ। ଏତେ ବଡ ମାନେ ତାର ଗୋଟେ ଥିବ ଶୁଣ୍ଢ ଭଳିଆ, ସିଏ କଣ କରେ? ସେ ଶୁଣ୍ଢକୁ ସେ ଭିତରେ ଏଇ ପ୍ରକ୍ଷେପ କରିକିରି ଏତେ ମନମୋହିତ ହେଇ ରହେ ସେ ନାସାକୁ, ଯାହା ଫଳରେ କି ସିଏ ଯେ ମାନେ ଅନ୍ୟର କୌଣସି ଗତିକୁ ବିଧିକୁ ଲକ୍ଷ୍ୟ କରେ ନାହିଁ। ଏବଂ ଯେତେବେଳେ ସନ୍ଧ୍ୟା ସମୟ ଆସିଯାଏ, ସୂର୍ଯ୍ୟ ଅସ୍ତ ସମୟ ବା ସମୟ ଆସେ, ସେତେବେଳେ କଣ ହୁଏ ନା ଏଇ ଯୋଉ ପଦ୍ମ ଫୁଲ କଣ ଯାଏ ତାକୁ ବୁଜିଦିଏ। ଯାହାଫଳରେ କଣ ହୁଏ? ସିଏ ସେ ଭିତରେ ହିଁ ରହିଯାଏ, ସେ ଭିତରେ ହିଁ ରହିଯାଏ ଆଉ ଶେଷକୁ ମୃତ। କେତେଟା ଦେଖିବେ ପଦ୍ମ ଫୁଲରେ ମାନେ ସେଇ ମାନେ ଯୋଉ ଭ୍ରମର ଟାଇପର ସେମାନେ ମିଳନ୍ତି। ତ ନିଜର ନାସା ପାଇଁ ସେମାନେ କଣ କରନ୍ତି? ଜୀବନ ବି ପ୍ରଦାନ କରିଦିଅନ୍ତି। ମାଛ କଣ କରେ? ମାଛକୁ ଧରିବାଟା କାହା ପକ୍ଷରେ ବି ସହଜ ନାହିଁ, କିନ୍ତୁ ଯିଏ ଧରେ ସିଏ କଣ କରେ? କିଛିଟା ଗୋଟେ ମାନେ ଛୋଟ ମାଛ ହଉ କିମ୍ବା ଜିଆ, ତାକୁ କଣ କରେ? ଗୋଟେ କଣ୍ଟା ଦ୍ଵାରା ପାଣି ଭିତରେ ଛାଡିଦିଏ ଏବଂ ତାକୁ ଖାଇବା ଆଶାରେ, ଜିହ୍ୱାର ଲାଳସାରେ ମାଛ ଆସି କଣ କରେ? ଶିକାରୀ ହାତରେ ଧରା ପଡିଯାଏ, ହେଲା। ତ ସେମିତି ହାତୀ ଏତେ ବଡ ଜନ୍ତୁ, ମାନେ ଯାହାକୁ ମାନେ ଧରିବା କାହା ପକ୍ଷରେ ବି ସମ୍ଭବ ନୁହେଁ, କିନ୍ତୁ ସର୍କସ କଣ କରେ? ତାକୁ ଆଣିକିରି ଖେଳାଏ। କେମିତି ନା ଗୋଟେ ସେମାନେ କଣ କରନ୍ତି ନା ଗୋଟେ ଟ୍ରେନ ଗୋଟେ ମାଇ ହାତୀକୁ କଣ କରିବେ ନା ଗୋଟେ ହାତୀ ପାଖରେ ନେଇକିରି ପହଞ୍ଚେଇ ଦେବେ। ସେମାନେ ସେ ହାତୀ କଣ କରିବ? ସେ ପୁରୁଷ ହାତୀକି ଟିକେ ଛୁଇଁ ଦେଇକିରି ଆଗକୁ ଦୌଡ଼ିଯିବ। ତ ପୁରୁଷ ହାତୀ ନିଜର ଯୋଉ ଚର୍ମର ଯୋଉ ସଂସ୍ପର୍ଶରେ ନିଜ କାମୁକତା ବଢେଇ ଦିଏ। ତାପରେ କଣ ହୁଏ? ୟା ପଛରେ ଦୌଡ଼ିଯାଏ ଏବଂ ସିଏ ଯେହେତୁ ଟ୍ରେନିଂ, ସିଏ ଆଗକୁ ପଳେଇଯିବ। ଏମିତି ଗୋଟେ ଜାଗାରେ ମାନେ ଖାଲ କରାହେଇଥିବ, ଯୋଉଠିକି ଏ ପୁରୁଷ ହାତୀ ସେ ଭିତରେ ପତିତ ହୋଇଯାଏ। ଯାହାଫଳରେ କଣ ହୁଏ? ଏତେ ବଡ ହାତୀ, ମାନେ ଯିଏକି ମାନେ ରଜାର ବୋଲି କୁହାଯାଏ, ସିଏ ଆସି ଗୋଟେ ସର୍କସରେ ସାଇକେଲ ଚଲେଇବା ଆଗର ମାନେ ତାକୁ ବ୍ୟବହାର କରିଦିଅନ୍ତି। ନିଜର ଯୋଉ ବିକାର, ଏଇ ବିକାରକୁ ଆଉ ଯଦି ସଂଯମ ନ ରଖିଲେ ଆମେ କୋଉ ଅବସ୍ଥାରେ ମାନେ ପହଞ୍ଚିବା? ତ ସେଥିପାଇଁ ତ ଭକ୍ତି ମାର୍ଗରେ ଏ ବିକାରକୁ ଆମେ ଦୂର କରିବାଟା ଆମ ପାଇଁ ଶ୍ରେୟ ରହିବ। ତାପରେ ଆସିଲା ଅଷ୍ଟମ ଅଧ୍ୟାୟ। ଏଠି 7 ସରିଯାଇଛି, ଏଇଟା ହେଲା ଅଷ୍ଟମ। ଆକ୍ଚୁଆଲି ଏଇଟା ଅଷ୍ଟମରୁ 12, ଆକ୍ଚୁଆଲି 8 ଅଧ୍ୟାୟରୁ 12 ଏ ଭିତରେ ଆମର କଣ କରାହେଇଛି ନା ଏବେ ତ ଜ୍ଞାନ ବିଷୟ ଚାଲିଛି। ଜ୍ଞାନର 20ଟି ଅଙ୍ଗ, ଜ୍ଞାନ ବିଷୟରେ 20ଟି ଅଙ୍ଗ, ଜ୍ଞାନର 20ଟା ଅଙ୍ଗକୁ ଏଇଟା ବର୍ଣ୍ଣନା କରାହେଇଛି ଏ ସମସ୍ତ ଶ୍ଲୋକରେ 8ରୁ 12 ପର୍ଯ୍ୟନ୍ତ। ହେଲା, କଣ କଣ ମୁଁ କେବଳ ସେଇ ଜିନିଷକୁ କହିଦଉଛି। ମୁଁ ତ ଆଗରୁ କହିଥିଲି ଯେ ଭଗବତ ଗୀତା କିମ୍ବା ପେନ୍ ପେନସିଲ ପାଖରେ ଧରି ବସିବାଟା ଆମ ପାଇଁ ଉଚିତ ହବ, ଯେହେତୁ ଆମେ କିଛି ଜାଣିପାରିବା। ଦେଖନ୍ତୁ କେତେ ଜିନିଷ କଣ ହଉଛି। ବ୍ୟକ୍ତିଗତ ଜୀବନରେ ଭଗବତ ଗୀତାକୁ ବ୍ୟବହାର କରିବା ସମସ୍ତଙ୍କ ପାଇଁ ଡିଫରେଣ୍ଟ ହେଇଯାଏ। କାହିଁକି ନା ସମସ୍ତଙ୍କର ସିଚୁଏସନ ବା ସମସ୍ତଙ୍କର ଯୋଉ ବ୍ୟବହାର ବା ସମସ୍ତଙ୍କର ଗୁଣ କର୍ମ ବା ମାନେ ପୂର୍ବଜନ୍ମର ପ୍ରସ୍ତୁତି ସମସ୍ତଙ୍କର ସମାନ ନଥାଏ। ତ ସେଥିପାଇଁ ଯେମିତି ଭଗବାନଙ୍କର ବର୍ଷା ଏକ ହେଲେ ମଧ୍ୟ ଗଛ ଅଲଗା ଅଲଗା ପ୍ରକାର ହୁଏ ତାଙ୍କର ପ୍ରକୃତି ନେଇକିରି। ତ ସେମିତି ଭଗବତ ଗୀତା ଜ୍ଞାନ ଇଏ ସମସ୍ତଙ୍କ ପାଇଁ ଦିଆହେଇଛି। ତ ଏଇ ଜ୍ଞାନ ସମସ୍ତଙ୍କ ଉପରେ ବିଚ୍ଛୁରିତ ହେଲେ ମଧ୍ୟ ନିଜର ପ୍ରକୃତି, ପରିସ୍ଥିତି ଏବଂ ପୂର୍ବ ଜନ୍ମର ସ୍ୱୀକୃତି ଅନୁସାରେ ସେ ବିଭିନ୍ନ ଦିଗରେ କାମ କରିଥାଏ। କାହିଁକି ଆପଣ ଯଦି ଦେଖିବେ, ଜ୍ଞାନ ବିଷୟରେ ବହୁତ ବାର ଭଗବାନ କହିଛନ୍ତି, ବହୁ ବାର କହିଛନ୍ତି। ତାର କାରଣ ହେଲା ନା କେଉଁ ରାସ୍ତାଟି କାହାକୁ ସୁଇଟେବଲ ହେଇପାରେ, ସମସ୍ତଙ୍କୁ ସବୁ ରାସ୍ତା ସୁଇଟେବଲ ହେଇପାରେନି, କିନ୍ତୁ ସବୁ ରାସ୍ତାର ମୁଖ୍ୟ ଦିଗ ସିଏ ନେଇକିରି ଆପଣଙ୍କୁ ଯେମିତି ହେଲେ, ମାନେ ସବୁ ରାସ୍ତା ଏମିତି ହେଇଛି ଯେ ଯାଇକିରି ସଂଯୋଗ ହେଇଛି, ଯେମିତି ସବୁ ନଦୀ ଯାଇକି ସମୁଦ୍ରରେ ପଡିଛି, ଏ ସମସ୍ତ ରାସ୍ତାର ସଂଯୋଗ ହେଇଛି ସେଇ ପରମାତ୍ମାଙ୍କ ପାଖରେ। ସେଥିପାଇଁ ଯିଏ ଆତ୍ମା ଆଉ ପରମାତ୍ମାକୁ ବୁଝିନେଲା, ତାଠାରୁ ବଡ ଜ୍ଞାନୀ ଆଉ କେହି ନାହିଁ। ତ ଜ୍ଞାନୀ ହଉଛି କିଏ? ଯିଏ ଆତ୍ମା ଆଉ ପରମାତ୍ମାକୁ ବୁଝିପାରିଲା। ହେଲା, ଯେ ଆତ୍ମା ଆଉ ପରମାତ୍ମା ଆଉ ନିଜକୁ। ହେଲା, ତ ତାପରେ ଆସିଲା ଅଷ୍ଟମ। ଅଷ୍ଟମ ଶ୍ଲୋକରେ ଏଇଟା କଣ ହେଇଛି? ଅମାନିତ୍ୱಂ। ତ ଏଇଠି ବିନମ୍ରତା। ଜଣେ ଜ୍ଞାନୀ ବା ଜ୍ଞାନୀ ଯାହା ପାଖରେ ରହେ, ସିଏ ତାର କଣ ରହେ? ବିନମ୍ରତା ରହେ। ବିନମ୍ରତା କଣ? ମାନେ କାଠାରୁ ସେ ସମ୍ମାନ ଅପେକ୍ଷା ରଖେ ନାହିଁ, ସମ୍ମାନ ଅପେକ୍ଷା ରଖେ ନାହିଁ। ତାପରେ ହେଲା ଦମ୍ଭହୀନତା। ଦମ୍ଭହୀନତା କଣ? ମାନେ ପ୍ରସିଦ୍ଧ, ମାନେ ନିଜେ ବଡ ହବା ପାଇଁ ବା ନିଜେ ଆଗକୁ ବଡ ହେଇକି ରହିବା ପାଇଁ, ଲିଡରସିପ ହବା ପାଇଁ ବୋଲିକିରି କୌଣସି ତାର ଇଚ୍ଛା ନଥାଏ। ତାପରେ ଆସିଲା ଅହିଂସା। ଅହିଂସା କଣ? ଅନ୍ୟକୁ ବିପତ୍ତିରେ ନ ପକେଇବା। ସିଏ ପଶୁ ହଉ, ପକ୍ଷୀ ହଉ, ବୃକ୍ଷ ହଉ, ସମସ୍ତଙ୍କ ପ୍ରତି ସମାନତା ଦେଖିବା। ହେଲା, ସମସ୍ତଙ୍କ ପ୍ରତି ପଣ୍ଡିତା ସମଦୃଶିନା। ତ ସେମିତି ସମସ୍ତଙ୍କ ପ୍ରତି ସମାନତା ଦେଖି ଯିଏ ଅହିଂସା କରେ ନାହିଁ, ସିଏ ହଉଛି ପ୍ରକୃତ ଜ୍ଞାନର ଗୋଟେ ତାର ଅଙ୍ଗ। ତାପରେ ଆସିଲା ସହିଷ୍ଣୁତା। ମାନେ କିଏ ବି ଯଦି ତାକୁ କିଛି କହିଦେଲା, ତିରସ୍କାର କରିଦେଲା, ତା ପାଖରେ ସେ ସହିଷ୍ଣୁତା ରହିଥାଏ, ଯାହାଫଳରେ କି ସେ ସେଇ ଅପମାନକୁ ସହିଯିବା, ଅପମାନକୁ ସହିବାର ସହିଷ୍ଣୁତା ଶକ୍ତି ବି ଥାଏ। ତାପରେ ଆସିଲା ସରଳତା। ସରଳତା କଣ? ମାନେ କୌଣସି ପ୍ରକାର କୂଟନୀତି ବା ହୃଦୟ ଭିତରେ କିଛି କପଟତା ନ ରଖିକିରି ସରଳତା ରହିବା ବା ଅତି ସହଜରେ ସମସ୍ତଙ୍କୁ ବ୍ୟବହାର କରିବା, ସେଇଟାକୁ କୁହାଯାଏ ସରଳତା। ହେଲା, ତାପରେ ଆସିଲା ପ୍ରାମାଣିକ ଗୁରୁ। ପ୍ରାମାଣିକ ଗୁରୁ କି ସେବା କରିବା। ପ୍ରାମାଣିକ ଗୁରୁ ମାନେ ଯେଉଁମାନେ ଆମର ଯୋଉ କୁହାହେଲା, ଯୋଉ ଚାରି ସମ୍ପ୍ରଦାୟ ଅଛି, ହେଲା, ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ଏଇ ଚାରିଟା ସମ୍ପ୍ରଦାୟର ହିଁ ଗୁରୁମାନେ ପ୍ରାମାଣିକ ହୋଇ ରହିଥାନ୍ତି। ଏମାନଙ୍କର ନିରବଚ୍ଛିନ୍ନ ଭାବରେ ଏମାନଙ୍କର ଗୁରୁତ୍ୱ ଚାଲିଥାଏ। ତ ଏଇ ପ୍ରାମାଣିକ ଗୁରୁମାନଙ୍କ ଠାରୁ କଣ କରିବା ନା ଦୀକ୍ଷା ନବା, ସେବା କରିବା। ତାପରେ ଆସିଲା ପବିତ୍ରତା। ପବିତ୍ରତା କଣ ନା ଆନ୍ତରିକ ମନର ପବିତ୍ରତା ଆଉ ବାହାର ମଧ୍ୟ ପବିତ୍ରତା ରକ୍ଷା କରିବା। ପବିତ୍ରତା ରକ୍ଷା କରିବା ମଧ୍ୟ ବହୁତ ନିତାନ୍ତ ଜରୁରୀ। ତାପରେ ଆସିଲା ଦୃଢତା। ଦୃଢତା ହଉଛି ମାନେ ଆତ୍ମା ଆଧ୍ୟାତ୍ମିକ ଜୀବନରେ ଯଦି ଆମେ ପ୍ରଗତି କରିବାକୁ ଚାହୁଁଛେ, ତେବେ ମନକୁ ଅତି ଦୃଢ କରି ସଂକଳ୍ପ ରଖିବା ଦରକାର। ଦୃଢତା ନ ରହିଲେ କୌଣସି କାର୍ଯ୍ୟ ହବାଟା ସମ୍ଭବ ନୁହେଁ। ତାପରେ ଦ୍ୱିତୀୟ ହେଲା ଆତ୍ମସଂଯମ। ନିଜେ ସଂଯମତା ନିଜେ ହିଁ କ୍ରିଏଟ କରିବା। ହେଲା, ପ୍ରତିକୂଳ ପରିସ୍ଥିତିକୁ ଯଦି ନିର୍ଭୀକ ଭାବରେ ଆମେ ଫେସ୍ କରିବାକୁ ଚାହୁଁଛେ, ତ ଆମ ପାଖରେ ଆତ୍ମସଂଯମ ରହିବା ଦରକାର। ସଂଯମତା ରହିଲେ ପ୍ରତିକୂଳ ପରିସ୍ଥିତିକୁ ଆମେ କଣ କରିବା ନା ମୁକାବିଲା କରିପାରିବା। ନହେଲେ କଣ ହବ? ସେଇ ପରିସ୍ଥିତି ଆମ ପାଇଁ ବିପଦ ଆଣିନବ। ତାପରେ ଆସିଲା ମିଥ୍ୟା ଅହଙ୍କାରରେ ନ ରହିବା। ହେଲା, ଅହଙ୍କାର ପ୍ରକୃତିରେ ନ ରହିବା, ଏଇଟା ହଉଛି ଭଲ। ମିଥ୍ୟା ଅହଙ୍କାର କୌଣସି ନ ରଖି କେବଳ ମାନେ ଜାଣିବା ଦରକାର ଯେ ମୁଁ ଏ କେବଳ ଶରୀର, ମୋର ପରମାତ୍ମା କ୍ଷେତ୍ରଜ୍ଞ ହଉଛନ୍ତି ପରମାତ୍ମା। ହେଲା, ମୁଁ ଏ କ୍ଷେତ୍ର, ପରମାତ୍ମା ହେଲେ କ୍ଷେତ୍ରଜ୍ଞ। ତ ଏଇ ପ୍ରକାର ଭାବନା ନେଲେ ଆମ ମନରେ ମିଥ୍ୟା ଅହଙ୍କାର ରହିବ ନାହିଁ। ତାପରେ ଆସିଲା କଣ? ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ବା ବ୍ୟାଧି, ଏ ସବୁକୁ ମାନେ ଗୋଟେ ଗୋଟେ ଦୋଷ ବୋଲି ଧରିବା। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏସବୁକୁ ଗୋଟେ ଗୋଟେ ଦୋଷ ଏବଂ ଏସବୁ କଷ୍ଟପ୍ରଦ, ଏଥିରୁ ମୁକ୍ତି ପାଇବାର ରାସ୍ତା ଖୋଜିବା ଦରକାର। ତାପରେ ଆସିଲା କଣ? ବୈରାଗ୍ୟ। ଆଉ ବୈରାଗ୍ୟ ହେଲା ଗୋଟେ ଜିନିଷ ଯୋଉଥିରେ କି ଅନ୍ୟ ପ୍ରତି ମାନେ ସ୍ପୃହା ନ ରଖି ବୈରାଗ୍ୟତା ରଖିବା। ସନ୍ତାନ, ସ୍ତ୍ରୀ, ଧନ ଏସବୁ ଜିନିଷ ପ୍ରତି ମଧ୍ୟ ମାନେ ଆସକ୍ତି ନ ରଖିବା ବା ଆଟାଚମେଣ୍ଟ ନ ରଖିବା। ତାପରେ ଆସିଲା କଣ? ଭଲ ଆଉ ଖରାପ ଘଟଣା ମାନଙ୍କ ପ୍ରତି ସମଭାବ ରହିବା। ଯଦି ଭଲ ହେଇଗଲା ମାନେ ବହୁତ ଆନନ୍ଦ ନ ହେଇକିରି ଏବଂ ଖରାପ ହେଲା ଦୁଃଖ ନ କରି, ତ ଏସବୁ ଘଟଣା ପ୍ରତି ସମଭାବ ରଖିବା। ଏସବୁ ସହିତ ଜ୍ଞାନୀ କଣ କରେ? ଭଗବାନଙ୍କ ପ୍ରତି ନିରନ୍ତର ଭକ୍ତି କରେ। ହେଲା, ଭଗବାନଙ୍କ ପ୍ରତି ନିରନ୍ତର ଭକ୍ତି କରେ। ଏ ଗୋଟେ ପଏଣ୍ଟ ହଉଛି ମାନେ ଭକ୍ତି ଯୋଗୀ ପାଇଁ ନିତାନ୍ତ ଜରୁରୀ, ନିରନ୍ତର ଭକ୍ତି। ହେଲା, ତ ଇଏ ହଉଛି ଭକ୍ତି, ମାନେ ଭକ୍ତି ଯୋଗର ବା ଭକ୍ତର ଶ୍ରେଷ୍ଠ ଜ୍ଞାନ, ନିରନ୍ତର ଭକ୍ତି କରିବା। ତାପରେ ରହିଲା ଏକାନ୍ତ ବାସ। ଏକାନ୍ତ ବାସ କରିବା ମଧ୍ୟ ଜଣେ ଜ୍ଞାନୀର ବହୁତ ଦରକାର। ଅନ୍ୟମାନଙ୍କ ସହିତ ବୃଥା ରଟନା କରିବା, ବିଭିନ୍ନ ପ୍ରକାର ଅଧାର୍ମିକ କଥା ନ ହୋଇ ଏକାନ୍ତ ଭାବରେ ଭଗବାନଙ୍କର ଚିନ୍ତା କରିବା ଦରକାର। ତାପରେ ରହିଲା ଜମୂହ, ମାନେ ଏକାନ୍ତ ରହିବା। ତାପରେ ଜନସମୂହ, ଯୋଉଟା କି ମାନେ ଯାତ୍ରା ଫାତ୍ରା ଏସବୁ ଜିନିଷକୁ ମଧ୍ୟ ସାଧାରଣତଃ ଦୂରେଇ ରହିବା ମଧ୍ୟ ଜ୍ଞାନୀର କାରଣ ଅଟେ। ତାପରେ ଜ୍ଞାନୀ କଣ କରେ? ସଦାବେଳେ ଆତ୍ମ ସାକ୍ଷାତକାର, ଅର୍ଥାତ୍ ଆତ୍ମା ସହିତ ସାକ୍ଷାତ ହବା ପାଇଁ ନିଜର ଜ୍ଞାନକୁ ବୃଦ୍ଧି କରେ। ଏବଂ ଶେଷକୁ ଆଉ ଗୋଟେ ରହିଲା ପରମ ସତ୍ୟକୁ ଖୋଜିବା। ଏଇ ଦୁଇଟା ଜିନିଷ ସାଧାରଣତଃ ଯେଉଁମାନେ ସାଧନାରତ ଧ୍ୟାନ ଯୋଗୀ ମାନେ, ସେମାନଙ୍କ ପାଇଁ ଏ ଦୁଇଟା ଜ୍ଞାନ ବହୁତ ନିତାନ୍ତ ଦରକାରୀ। କିନ୍ତୁ ଯେଉଁମାନେ ଭକ୍ତି ଯୋଗୀ, ସେମାନଙ୍କ ପାଇଁ ଭଗବାନଙ୍କ ପ୍ରତି ନିରନ୍ତର ଭକ୍ତି କରିବା ହଉଛି ସେମାନଙ୍କ ପାଇଁ ଆବର। ତ ଏଇ 20ଟା ପଏଣ୍ଟ ହଉଛି ଆମର ଏତିକି ଯୋଉ ଶ୍ଲୋକ ଏଠି ଦେଖାହେଇଛି, ଏଥର ନିଷ୍କର୍ଷ। ଏ 20ଟା ପଏଣ୍ଟ ଜଣେ ଜ୍ଞାନର ବା ଅଙ୍ଗ, ଜ୍ଞାନର ଏଟା ଏକ ଅଙ୍ଗ। ଜଣେ ଜ୍ଞାନୀ ଏସବୁ ଅଙ୍ଗକୁ ମାନେ ରଖିବା ଦରକାର। ତାପରେ ଆସିଲା ଏସବୁ ଜିନିଷକୁ ଏଇଠି ଇଂଲିଶରେ ଦେଇଛି ମୁଁ, ଯୋଉଟା କି ଆପଣଙ୍କୁ ବୁଝେଇଲି ଏଇଟା ସବୁ ଜିନିଷ। ଏଇଟା ଆସିଲା ସର୍ବେନ୍ଦ୍ରିୟ ଗୁଣ। ଏଟା ହେଲା 15 ନମ୍ବର ଶ୍ଲୋକ। 15 ନମ୍ବର ଶ୍ଲୋକ। ହଁ, ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅଶକ୍ତଂ ସର୍ବଭୃଚ୍ଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ଦେଖନ୍ତୁ, ବର୍ତ୍ତମାନ ଆମେ ପଢିଲେ ଜ୍ଞାନର ଯୋଉ ବିଭିନ୍ନ ଅଙ୍ଗ ବା ଜ୍ଞାନର ବିଭିନ୍ନ ପରିଚୟ। ତ ତାପରେ ଆସିଲା କଣ? ଜ୍ଞେୟ। ଜ୍ଞାନ ବିଷୟରେ ଜାଣିଲେ, ବର୍ତ୍ତମାନ ଜ୍ଞେୟ ବିଷୟରେ ଜାଣିବା। ହେଲା, ଯାହା ଜ୍ଞାନର ବିଷୟ ଅଟେ ଜ୍ଞେୟ। ତ 15 ନମ୍ବର ଶ୍ଲୋକ ତ ପଳେଇଗଲା।
ତ 13 ନମ୍ବର ଶ୍ଲୋକରେ ଏଠି ଭଗବାନ କହିଛନ୍ତି, ଯଦି ତୁମେ ଜ୍ଞେୟକୁ ଜାଣିପାରିବ ତେବେ ମୁକ୍ତି ପାଇପାରିବ। ହେଲା, ଜ୍ଞେୟ ମାନେ କିଏ? ଯିଏ ହେଲେ କି ପରମାତ୍ମା। ତାପରେ 14 ନମ୍ବରରୁ 18 ନମ୍ବର ଶ୍ଲୋକ ଯୋଉ ଅଛି, ହେଲା, 14 ନମ୍ବରରୁ ଏଟା 15 ନମ୍ବର, ତାପରେ 16 ନମ୍ବର, 18 ନମ୍ବର, ଏଇ ଯୋଉ ଶ୍ଲୋକ ଅଛି, ଏଇ ଶ୍ଲୋକରେ କଣ କରାହେଇଛି? ସେତେବେଳେ ଜଣେ ଜ୍ଞାନୀର ଗୁଣ ବା ଜ୍ଞାନର ଗୁଣ ଅଙ୍ଗ ଗୁଡାକ ଦିଆହେଲା ଜ୍ଞାନୀର। ଏଇଠି ଜ୍ଞେୟ ବା ପରମାତ୍ମାଙ୍କର କଣ ଗୁଣ ରହିବା ଦରକାର, ପରମାତ୍ମାର କଣ ରହିବା ଦରକାର, କ୍ଷମା କରିବେ, ରହିବା ଦରକାର ନାହିଁ, ପରମାତ୍ମାଙ୍କର କଣ ଗୁଣ ଅଛି, ପରମାତ୍ମାଙ୍କର ଗୁଣ କଣ, ଜ୍ଞାନୀର ଗୁଣ କଣ ପଢିଲେ, ପରମାତ୍ମା ଗୁଣ କଣ, ପରମାତ୍ମା ଗୁଣ କଣ? ଭଗବାନଙ୍କର ବା ପରମାତ୍ମାଙ୍କର ହାତ ଗୋଡ ସବୁଠାରେ ବ୍ୟାପ୍ତ ହେଲା, ଅର୍ଥାତ୍ ସର୍ବତଃ ପାଣିପାଦମ ତତ୍, ସବୁଠାରେ ସିଏ ପରିବ୍ୟାପ୍ତ ହେଲା। ପରମାତ୍ମାଙ୍କର ଆଖି, ମୁଣ୍ଡ, ମୁହଁ ମଧ୍ୟ ସର୍ବତ୍ର ବ୍ୟାପ୍ତ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଶରୀର ସର୍ବତ୍ର ବ୍ୟାପ୍ତ ହେଇ ରହିଛି। ହେଲା, ତାଙ୍କର କର୍ଣ୍ଣ ମଧ୍ୟ ସର୍ବତ୍ର ବ୍ୟାପ୍ତ। କହିବାକୁ ଗଲେ ଜ୍ଞେୟ ହଉଛନ୍ତି ସର୍ବବ୍ୟାପ୍ତ। ହେଲା, ଏଇଟା ହେଲା 14 ନମ୍ବର ଶ୍ଲୋକ। 15 ନମ୍ବର ଶ୍ଲୋକ କଣ? ସବୁ ଇନ୍ଦ୍ରିୟ ମାନଙ୍କର ମୂଳ ସ୍ରୋତ ହଉଛନ୍ତି ପରମାତ୍ମା। ତାପରେ କଣ ହେଲା? କିନ୍ତୁ ଯୋଉ ଭୌତିକ ଇନ୍ଦ୍ରିୟ ଅଛନ୍ତି ସେମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ହେଲା, ତାପରେ ଆସିଲା କଣ? ସମସ୍ତ ଜୀବ ଙ୍କର ପାଳନକର୍ତ୍ତା, ସମସ୍ତ ଜୀବଙ୍କର ଅସକ୍ତ ସର୍ବଭୂତୈବ, ମାନେ ସବୁ ଜୀବଙ୍କର ପାଳନକର୍ତ୍ତା ହେଲେ ମଧ୍ୟ ସେମାନଙ୍କର ପ୍ରତି ଆସକ୍ତ ନଥାଏ। ହେଲା, ସେମାନଙ୍କ ପ୍ରତି ଆସକ୍ତ ନଥାଏ, କର୍ମଫଳ ଭୋଗିବାକୁ ବାଧ୍ୟ। ନିର୍ଗୁଣ ଗୁଣ ଭକ୍ତୃଚ, ଭୌତିକ ଗୁଣ ଯୋଉ ଅଛି, ଏ ଭୌତିକ ଗୁଣ ସହିତ ଭୌତିକ ଗୁଣର ପରମାତ୍ମା ହଉଛନ୍ତି ସ୍ୱାମୀ, ଅର୍ଥାତ ଏ ଭୌତିକ ଗୁଣ ପରମାତ୍ମାଙ୍କ ଠାରୁ ଆସିଛି, କିନ୍ତୁ ପରମାତ୍ମା ଏମାନଙ୍କ ସହିତ, ଏ ଭୌତିକ ଗୁଣ ସହିତ କୌଣସି ସମ୍ପର୍କରେ ନଥାନ୍ତି। ହେଲା, ଏ ଭୌତିକ ଗୁଣ କେବଳ ଭୌତିକ ଜଗତରେ ହିଁ ଲୋକେ ତାକୁ ବ୍ୟବହାର କରି ନଷ୍ଟ ହୁଅନ୍ତି, କିନ୍ତୁ ଭଗବାନଙ୍କର ଏ ସହିତ କୌଣସି ରିଲେସନ ନାହିଁ। ଯେମିତିକି ଭଗବାନ କହିଛନ୍ତି ଅହଙ୍କାର ମଧ୍ୟ ମୁଁ ଏକା, କିନ୍ତୁ ଅହଙ୍କାର ନିଜେ ହେଲେ ମଧ୍ୟ ସିଏ ଅହଙ୍କାର ସହିତ ବା ମଣିଷର ଯୋଉ ଅହଙ୍କାର ପ୍ରକୃତି ସହିତ ସିଏ ରିଲେଟେଡ ନୁହନ୍ତି। ତାପରେ ଆସିଲା 16 ନମ୍ବର ଶ୍ଲୋକ। ଏ 16 ନମ୍ବର ଶ୍ଲୋକରେ କଣ ହେଇଛି? ପରମାତ୍ମା ବା ଜ୍ଞେୟ ସିଏ ହଉଛନ୍ତି ଚର ଆଉ ଅଚର, ମାନେ ଏ ଦୁଇଟା ଏକ ଚର ଅଚର, ଏ ଦୁଇଟା ଏକର ଭିତରେ ମାନେ ସେ ନିଜେ ରହିଥାନ୍ତି। ଅର୍ଥାତ୍ ଯୋଉ ଚର ମାନେ ଯୋଉଟା କି ମାନେ ମଣିଷ ବା ପଶୁ ଏମାନେ ଅଛନ୍ତି, ଅଚର ମାନେ ଜୀବ ଅଛନ୍ତି ଯେଉଁମାନଙ୍କର ପ୍ରାଣ ଅଛି କିନ୍ତୁ ସେମାନେ ମାନେ ମୁଭମେଣ୍ଟ କରିପାରନ୍ତି, ଯାଇପାରନ୍ତି ନାହିଁ, ଯେମିତି ଗଛ। ତ ଏ ସମସ୍ତଙ୍କର ସେ ହଉଛନ୍ତି ଭିତରେ ହିଁ ଅଛନ୍ତି, ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ମାନେ ପଶୁ ପକ୍ଷୀ ବୃକ୍ଷ ଲତା ଜୀବ ଏ ସମସ୍ତଙ୍କ ଭିତରେ ପରମାତ୍ମା ବିଦ୍ୟମାନ। ହେଲା, ଏଇ ପରମାତ୍ମାଙ୍କ ବିନା ନା ଏମାନେ ବଞ୍ଚି ପାରିବେ ନା ଏମାନେ ଚାଲିପାରିବେ। ହେଲା, ସୂକ୍ଷ୍ମ ତତ୍ତ୍ୱାତ ବିଜ୍ଞେୟମ, ମାନେ ପରମାତ୍ମା ଏତେ ସୁଖ ଯେ ଏମାନେ କଣ କରନ୍ତି, ଇନ୍ଦ୍ରିୟ ଏମାନଙ୍କୁ ଜାଣିପାରେ ନାହିଁ, ଅର୍ଥାତ୍ ଏମାନେ ଇନ୍ଦ୍ରିୟ ଏମାନଙ୍କୁ ଛୁଇଁ ପାରେ ନାହିଁ। ଦୂରସ୍ଥଂ ଚାନ୍ତିକେ ୟତ୍, ମାନେ ପରମାତ୍ମା ସମସ୍ତଙ୍କଠୁ ଦୂର ହେଲେ ମଧ୍ୟ ପରମାତ୍ମା ସମସ୍ତଙ୍କ ପାଖରେ ବିଦ୍ୟମାନ ବା ସମସ୍ତଙ୍କର ନିକଟତର। ଏଇଟା ହେଲା ପରମାତ୍ମାଙ୍କର ଗୁଣ। କିନ୍ତୁ ପରମାତ୍ମା ଆମର ନିକଟତର ବୋଲି ଆମେ ବୁଝିବାଟା ଆମର ହେଲା ଜ୍ଞାନ, କିନ୍ତୁ ପରମାତ୍ମା ସମସ୍ତଙ୍କର ନିକଟତର, ଏଇଟା ହେଲା ପରମାତ୍ମାଙ୍କର ପ୍ରକୃତି।
ତାପରେ ଆସିଲା ମାନେ ସବୁ ଜୀବ ପାଖରେ, ଅର୍ଥାତ୍ ସୂକ୍ଷ୍ମ ଅଣୁ ପରମାଣୁ ପାଖରେ ମଧ୍ୟ, ସମସ୍ତ ପଦାର୍ଥରେ, ସମସ୍ତ ଜୀବରେ, ସମସ୍ତ ବୃକ୍ଷରେ ମାନେ ପରମାତ୍ମା ରହିଛନ୍ତି। ତ ଆମେ ମାନେ ପରମାତ୍ମାରେ ରହିବା ଦ୍ଵାରା ମଣିଷର ମାନେ ମଣିଷ ଜୀବର ପ୍ରକୃତି ବା ଆକୃତି ଚେଞ୍ଜ ହୁଏନି। ମଣିଷ ଆକୃତି, ଜୀବର ଆକୃତି, ବୃକ୍ଷର ଆକୃତି ଚେଞ୍ଜ ହେଲେ ମଧ୍ୟ, ବିଭିନ୍ନ ହେଲେ ମଧ୍ୟ ପରମାତ୍ମା ସମସ୍ତଙ୍କ ପାଖରେ ସମାନ ଭାବରେ ରହିଥାଏ। ହେଲା, ଯେମିତି ଆମେ ଆଗରୁ ପଢିଥିଲେ, ପରମାତ୍ମା ଗୁଣରେ ସବୁ ପାଖରେ ସମାନ। ହରେ କୃଷ୍ଣ। ପରମାତ୍ମା ହଉଛନ୍ତି ସମସ୍ତ ଜୀବର ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ମଧ୍ୟ। ହେଲା, ସମସ୍ତ ଜୀବର ଆଦି, ଅନ୍ତ ଆଉ ମଧ୍ୟ ଯେମିତି କୁହାଯାଇଥିଲା, ଏଠି ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ନିଆହେଇଛି। ତାପରେ 18 ନମ୍ବର ଶ୍ଲୋକରେ ଦିଆହେଇଛି ଯେ ଯୋଉ ସମସ୍ତ ପ୍ରକାଶମାନ ବସ୍ତୁ ଅଛି, ତାର ମାନେ ପ୍ରକାଶ ସ୍ରୋତ ହଉଛନ୍ତି ପରମାତ୍ମା। ଅର୍ଥାତ୍ ଯେକୌଣସି ଲାଇଟ୍ ଅଛି, ଯାହା ଲାଇଟ୍ ଯୋଉ ଆମେ ପାଉଛେ, ଯେମିତିକି ଭଗବାନ ନିଜେ ଆଗରୁ କହିଥିଲେ ସୂର୍ଯ୍ୟର ରଶ୍ମି ହଉଛି ମୁଁ, ତ ସମସ୍ତ ପ୍ରକାଶର ପ୍ରକାଶିତ ରଶ୍ମି ହଉଛନ୍ତି ନିଜେ ପରମାତ୍ମା। ହେଲା, ତ ଇଏ ହଉଛି ପରମାତ୍ମାଙ୍କର ଗୁଣ। ସିଏ ଏ ଯୋଉ ଭୌତିକ ଅନ୍ଧକାରତା ଅଛି, ଏ ଭୌତିକ ଅନ୍ଧକାରତାରୁ ସିଏ ବହୁତ ଦୂରରେ। ଯେମିତିକି ଆମେ ମାନେ ପଢିଲେ, ଯେମିତିକି ଆମର ଯୋଉଠିକି ରାଧାକୃଷ୍ଣ ରହନ୍ତି, ସେ ଜାଗାରେ ଲାଇଟିଂ ଦରକାର ପଡେନି, ସ୍ୱୟଂ ଆଲୋକିତ। ତ ଯିଏ ସ୍ୱୟଂ ଆଲୋକିତ, ସେ ଆଲୋକର ଉତ୍ସ ନିଜେ ହିଁ ରହିବେ। ତାପରେ ଆସିଲା କଣ? ସେମାନେ ହଉଛନ୍ତି ପରମାତ୍ମା ହଉଛନ୍ତି ଜ୍ଞାନ, ଜ୍ଞେୟ ଆଉ ଜ୍ଞାନର ଲକ୍ଷ୍ୟ। ଅର୍ଥାତ୍ ମାନେ ଜ୍ଞାନର ଲକ୍ଷ୍ୟ ମାନେ ଜ୍ଞାନର ଶ୍ରେଷ୍ଠତା। ଜଣେ ଯଦି ଜ୍ଞାନରେ ଆଗକୁ ବଢି ବଢି ଯିବ, ତ ତାର ମାନେ ଅନ୍ତିମ ଲକ୍ଷ୍ୟ ହଉଛି ଜ୍ଞେୟ ବା ପରମାତ୍ମା। ଜ୍ଞାନର ଲକ୍ଷ୍ୟ ହଉଛି ପରମାତ୍ମା। ଆଉ ଶେଷକୁ ବହୁତ ବଡ ଜିନିଷ, ପରମାତ୍ମା ସମସ୍ତଙ୍କର ହୃଦୟରେ ସ୍ଥିତ। ହେଲା, ଏଇ ଏତିକି ଜିନିଷ ହେଲା ପରମାତ୍ମାଙ୍କର ଗୁଣ ବା ଜ୍ଞେୟ। ପ୍ରଥମରେ ଜ୍ଞାନୀର ଗୁଣ, ତାପରେ ପରମାତ୍ମାଙ୍କର ଗୁଣ। ଏଟା ଆସିଲା 19 ନମ୍ବର। 19 ନମ୍ବର ଆମର କଣ ଦିଆହେଇଛି? ଆଚ୍ଛା, ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋ ପପଦ୍ୟତେ। ଏହି ପ୍ରକାର ଜ୍ଞାନ କ୍ଷେତ୍ର ଆଉ ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ଏହାକୁ ମୋ ଭକ୍ତମାନେ ଜାଣିପାରି ମୋ ସ୍ୱରୂପ ଭାବକୁ ପ୍ରାପ୍ତ କରନ୍ତି। ଯେଉଁ ଭକ୍ତ ଜ୍ଞାନ ଆଉ ଜ୍ଞେୟ ବିଷୟରେ ଜାଣିପାରିବ, ସେମାନେ କଣ କରିବେ? ସେମାନେ ଭଗବାନଙ୍କୁ ପ୍ରାପ୍ତି କରିପାରିବେ। ହେଲା, ଯେଉଁମାନେ ଜ୍ଞାନ ଆଉ ଜ୍ଞେୟକୁ ଜାଣିପାରିବେ। ତ ୟା ପରେ ଆସିଲା 20 ନମ୍ବର ଶ୍ଲୋକ। ଆକ୍ଚୁଆଲି କଣ ହେଇଛି, ଏ 20 ନମ୍ବର ଶ୍ଲୋକରୁ ଚାରିଟା ଶ୍ଲୋକ, 23 ନମ୍ବର ଏ ଭିତରେ ପ୍ରକୃତି, ଜ୍ଞାନ, ଜ୍ଞେୟ ଗଲା ପରେ ଆସିଲା ପ୍ରକୃତି, ପୁରୁଷ ଏବଂ ସେମାନଙ୍କ ଭିତରେ ସମ୍ପର୍କ। ଏ ଜିନିଷକୁ ଏଠି 20ରୁ 23 ନମ୍ବର ଶ୍ଲୋକ ଯାଏଁ ଦିଆହେଇଛି। 20 ନମ୍ବର ଶ୍ଲୋକରେ କୁହାହେଲା, ପ୍ରକୃତି ପୁରୁଷ ଦ୍ୱୟ ଅନାଦି ଅଟନ୍ତି। ହେଲା, ପ୍ରକୃତି ଆଉ ପୁରୁଷ ଏ ଦୁଇ ଜଣ ଯାକ ଅନାଦି ଏବଂ ଜୀବର ଯେତେ ବିକାର ବା ରୂପାନ୍ତର ଗୁଣ ସବୁ ଅଛି, ତାହା ପ୍ରକୃତିରୁ ଜାତ। ମାନେ ଏଇଠି ଭଗବାନ କହୁଛନ୍ତି, ଯେମିତି ଭଗବାନ ପୁରୁଷ, ପୁରୁଷ ମାନେ ଭଗବାନ ଯେମିତି ଅନନ୍ତ, ପ୍ରକୃତି ମଧ୍ୟ ସେମିତି ଅନନ୍ତ।
କିନ୍ତୁ ତାଙ୍କର ଯୋଉ ବିକାର ଅଛି, ଏ ସବୁ ଯାକ ବିକାର କେବଳ ନିଜସ୍ୱ ବିକାର ବା ପ୍ରକୃତି, ମାନେ ଭୌତିକ ପ୍ରକୃତିରେ ମଣିଷ ରହିଲା ପରେ ହିଁ ତାର ସମସ୍ତ ବିକାର ହେଇଥାଏ। ଯେତେବେଳେ ଭଗବାନ ତାକୁ ନିର୍ମାଣ କରିଥାନ୍ତି, ଭଗବାନ ତାକୁ କ୍ରିଏଟ କରିଥାନ୍ତି, ସେତେବେଳେ ତାର ବିକାର ନଥିଲା। କିନ୍ତୁ ବିକାର ଏ ଭୌତିକତାରୁ ହିଁ କ୍ରିଏଟ ହେଇଛି। ଏ ଭୌତିକତାରୁ ବିକାର କ୍ରିଏଟ, ଆଉ ଏ ଭୌତିକତା ଦ୍ଵାରା ହିଁ ଆମେ ଦୂରେଇ ପାରିବା କେବଳ ଆମ ଏ ଭୌତିକ ଜଗତରେ ଆଧ୍ୟାତ୍ମିକତାକୁ ତାକୁ ରୂପାନ୍ତରିତ କରି ବା ଭକ୍ତି ଭାବରେ ଭଗବାନଙ୍କ ପାଖରେ ଭକ୍ତି କରି। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ପ୍ରକୃତି ସମସ୍ତ ବସ୍ତୁ ଜଗତ, କାର୍ଯ୍ୟକଳାପ ଏବଂ ପ୍ରଭାବର କାରଣ ବୋଲି କୁହାଯାଉଛି ଏବଂ ଜୀବ ହେଉଛି ଏହି ଦୁନିଆର ବିଭିନ୍ନ ଯନ୍ତ୍ରଣା ଏବଂ ଉପଭୋଗର କାରଣ। ଏଠି ଦେଖନ୍ତୁ, ମାନେ ମଣିଷ ଯୋଉ ପ୍ରକାର ଭାବରେ ବ୍ୟବହାର କରିଥାଏ। ହରେ କୃଷ୍ଣ। ସାଉଣ୍ଡ କଟି ଯାଉଛି କି ପ୍ରଭୁଜୀ?
ନେଟୱାର୍କ ପ୍ରୋବ୍ଲେମ ଥିବ।
ମାତାଜୀ, ହରେ କୃଷ୍ଣ।
ପ୍ରଭୁଜୀ, କ୍ଲିୟର ଆସୁଛି।
ଆଚ୍ଛା, ଠିକ ଅଛି। ସାଉଣ୍ଡ କଟି କଟି ଆସୁଛି ବୋଲି ଯେ ମେସେଜ ଦେଇଛନ୍ତି, ପ୍ରକୃତ ତାଙ୍କର ବୋଧେ ସେଇଠି ସିଗ୍ନାଲ କମ ଥିବ, ସେଥିପାଇଁ ସାଉଣ୍ଡ କଟି ରହୁଛି। ଠିକ ଅଛି। ତ ପ୍ରକୃତି ତ ସମସ୍ତ ବସ୍ତୁଗତ କାର୍ଯ୍ୟକଳାପ ଏବଂ ପ୍ରଭାବର କାରଣ ବୋଲି କୁହାଯାଏ ଏବଂ ଜୀବ ହେଉଛି ଏ ଦୁନିଆର ବିଭିନ୍ନ ଯନ୍ତ୍ରଣା ଏବଂ ଉପଭୋଗର କାରଣ। ଏଠି ଦେଖନ୍ତୁ, ସେ କଣ ହେଇଛି ନା ମଣିଷ ପରି ମାନେ ପଶୁ ପରି ଯଦି ଆମେ ବ୍ୟବହାର କରିବା ବା ପଶୁ ପକ୍ଷୀଙ୍କୁ ଆମେ ଯଦି ମାନେ ଖାଦ୍ୟ ରୂପରେ ବ୍ୟବହାର କରିବା, ତ ଆମର କଣ ହବ ନା ଏଇ ଯୋଉ ପଶୁ ପ୍ରକୃତି ଆମ ଦେହରେ କ୍ରିଏଟ ହବ। ଏଇ ଯୋଉ ଯନ୍ତ୍ରଣା କ୍ରିଏଟ ହେଲା, ଏଇଟା ଆମର କ୍ରିଏଟ, ଆମର କ୍ରିଏସନ। ଏଥିରେ ନା ଭଗବାନଙ୍କର ହେଲା, ନା ପୁରୁଷର, ନା ପ୍ରକୃତି ଦାୟୀ। ଏଇଟା ହଉଛି ନିଜେ ଜୀବ ହିଁ ଏହାକୁ କ୍ରିଏଟ କରୁଛି। ଏଥିରେ ପ୍ରକୃତି କିମ୍ବା ପୁରୁଷ ଦାୟୀ ରହନ୍ତି ନାହିଁ। ତାପରେ ଆସିଗଲା 22 ନମ୍ବର ଶ୍ଲୋକ। ପୁରୁଷ ପ୍ରକୃତିସ୍ଥୋ ହି ଭୁକ୍ତେ ପ୍ରକୃତି ଜାନ୍ମୁଣାନ୍ କାରଣଂ ଗୁଣ ସଙ୍ଗୋସ୍ୟ ସଦା ସଦ୍ୟୋ ନିଜନ୍ମସୁ। ବସ୍ତୁ ପ୍ରକୃତିର ଜୀବନ୍ତ ସଂସ୍ଥା ଏହିପରି ଜୀବନର ତିନୋଟି ଧାରାକୁ ଉପଭୋଗ କରି ଜୀବନର ମାର୍ଗ ଅନୁସରଣ କରେ। ସେହି ବସ୍ତୁ ପ୍ରକୃତି ସହିତ ତାଙ୍କର ମିଳନ ହେତୁ ଏହା ହୋଇଥାଏ। ଏହିପରି ସେ ବିଭିନ୍ନ ପ୍ରଜାତି ମଧ୍ୟରେ ଭଲ ଏବଂ ମନ୍ଦ ସହିତ ସାକ୍ଷାତ କରନ୍ତି। ହେଲା, ମାନେ ଏଇ ଯୋଉ ବସ୍ତୁ ପ୍ରକୃତିର ମାନେ ସବୁ ଜୀବନ୍ତ ସଂସ୍ଥା ତିନୋଟି ଧାରାକୁ ଉପଭୋଗ କରି ଜୀବନର ମାର୍ଗ ଅନୁସରଣ, ଯେମିତି ରଜ, ସତ୍ୱ, ତମ, ଏସବୁ ଜିନିଷକୁ ଧାରଣ କରି ବିଭିନ୍ନ ମାର୍ଗ ଅନୁସରଣ କରିଥାନ୍ତି। ସେଇ ବସ୍ତୁ ପ୍ରକୃତି ସହିତ ତାଙ୍କର ମିଳନ ହେତୁ, ମାନେ ଜଣେ କଣ କରନ୍ତି, ଯେମିତି ମୁଁ କହିଲି ଏବେ ଯୋଉ ପଞ୍ଚ ଇନ୍ଦ୍ରିୟଙ୍କର ଗୁଣ, ଏମାନେ ଏହି ପ୍ରକାର ଗୁଣରେ ବଶବର୍ତ୍ତୀ ହେଇ ଅନ୍ୟମାନଙ୍କ ସହିତ ଏମାନେ କଣ କରିଥାନ୍ତି, ମନ୍ଦ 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 ଭାବରେ ମିଶିଥାନ୍ତି। ଯାହାଫଳରେ କଣ ହେଇଥାନ୍ତି, ଏମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟ ଭଲ ମନ୍ଦ ସାକ୍ଷାତ କରିଥାନ୍ତି। ଏମାନଙ୍କର ପ୍ରଜାତି ମଧ୍ୟ ଭଲ ମନ୍ଦ ଭିତରେ ହିଁ ରହିଥାନ୍ତି। ତ ଏ ସବୁ ଜିନିଷକୁ କହିବାକୁ ଗଲେ ପ୍ରକୃତି ଆଉ ପୁରୁଷ ଏମାନଙ୍କର ଯୋଉ ସଂଯୋଜନାରେ ଆମର ସମସ୍ତ ଜଗତ ସୃଷ୍ଟି। କିନ୍ତୁ ଏଇ ଯୋଉ ଜଗତର ଯୋଉମାନେ ମାନେ ପ୍ରକୃତି ପୁରୁଷ ସୃଷ୍ଟିରେ ଅଛନ୍ତି, ସେମାନଙ୍କର ଯୋଉ ଭୌତିକ ଦୁଃଖ ଅଛି ବା ଭୌତିକତା ଅଛି, ଏ ଭୌତିକତା ସେମାନଙ୍କର ନିଜସ୍ୱ କ୍ରିଏସନ ବା ନିଜର ହିଁ ଯାହା କ୍ରିଏଟିଭିଟି ରଖିଥାନ୍ତି ତା ଉପରେ ହିଁ ନିର୍ଭର କରିଥାଏ। ଏଥିରେ ଅନ୍ୟ ନା ପୁରୁଷ ନା ପ୍ରକୃତି ତା ପାଇଁ ଦାୟୀ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପରମ। ତଥାପି ଏହି ଶରୀରରେ ଆଉ ଜଣେ ଅଛନ୍ତି, ଜଣେ ଉପଭୋଗକାରୀ ଯିଏ ପ୍ରଭୁ। ଏଇଟା ଆସିଗଲା 23 ନମ୍ବର ଶ୍ଲୋକ। 23 ନମ୍ବର ଶ୍ଲୋକ କଣ ଦେଇଛି?
ହଁ, 23 ନମ୍ବର ଶ୍ଲୋକରେ ଏହି ଶରୀରରେ ଆଉ ଜଣେ ଅଛନ୍ତି, ଜଣେ ଉପଭୋଗକାରୀ ଯିଏ ପ୍ରଭୁ, ସର୍ବୋଚ୍ଚ ମାଲିକ ଯିଏ ତଦାରଖକାରୀ ଏବଂ ଅନୁମତିଦାତା ଭାବରେ ବିଦ୍ୟମାନ ଏବଂ ଯିଏ ପରମାତ୍ମା ଭାବରେ ଜଣାଶୁଣା। ଏକ ମାନେ ପରମାତ୍ମା ଯିଏକି ବାସ୍ତବିକ ପୁରୁଷ, ସିଏ ହଉଛନ୍ତି ପରମାତ୍ମା। ସିଏ କଣ କରୁଛନ୍ତି? ଆମ ଶରୀରରେ ଅଛନ୍ତି। ସିଏ ହିଁ ସମସ୍ତ କର୍ମର ଉପଭୋଗକାରୀ। ଆତ୍ମା ପରମାତ୍ମା, ଆତ୍ମା କର୍ମ କରୁଛି, ପରମାତ୍ମା କଣ କରୁଛି? ପାଖରେ ବସି ଉପଭୋଗ କରୁଛି। ଦିଟା ଶୁଆ ବସିଛନ୍ତି, ଜଣେ ହେଲା ଆତ୍ମା, ସେ ତାର କର୍ମ କରୁଛି। ପରମାତ୍ମା ଶୁଆ ସେ କଣ କରୁଛନ୍ତି ନା ଆତ୍ମାକୁ ଅବଜର୍ଭ କରୁଛି, ସୁପରଭିଜନ କରୁଛି ଏବଂ ତାର କର୍ମକୁ ଇଏ ଉପଭୋଗ କରୁଛି। ଯିଏ ପ୍ରଭୁ, ସର୍ବୋଚ୍ଚ ମାଲିକ, ଯିଏ ତଦାରଖକାରୀ ଏବଂ ଅନୁମତିଦାତା ଭାବରେ ବିଦ୍ୟମାନ ଏବଂ ଯିଏ ପରମାତ୍ମା ଭାବରେ ଜଣାଶୁଣା ହେଲା। ସମସ୍ତ କର୍ମର ଅନୁମତିଦାତା ଏବଂ ଯେମିତି ସୁପରଭିଜନ କରିବା, ତଦାରଖକାରୀ କରିବା, ଏବଂ ସିଏ ପରମାତ୍ମା ହିଁ ହଉଛନ୍ତି ସବୁଠାରୁ ମାଲିକ ଏବଂ ସିଏ ହିଁ ପ୍ରଭୁ ଏବଂ ସିଏ ହିଁ ସମସ୍ତ କର୍ମର ଉପଭୋଗକାରୀ। ସେଥିପାଇଁ ସିଏ ଆମ ଶରୀରରେ ପରମାତ୍ମା ରୂପେ ବିଦିତ। ଏଇଟା ହେଲା 24 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକ କଣ? ଯେ ପୁରୁଷ ଓ ପ୍ରକୃତି ଏପରି ଭାବରେ ଜାଣନ୍ତି, ସେ ସବୁ ପ୍ରକାର ଅବସ୍ଥାରେ ଥିଲେ ବି ତାଙ୍କର ପୁନର୍ବାର ଜନ୍ମ ହୁଏ ନାହିଁ। ଯେମିତିକି କୁହାଗଲା ଜ୍ଞାନ ଆଉ ଜ୍ଞେୟ ବିଷୟରେ ଜାଣିବା, ସେମିତି ଯିଏ ପୁରୁଷ ଆଉ ପ୍ରକୃତି ବିଷୟରେ ବି ଜାଣିପାରିବ, ତ ସିଏ ମଧ୍ୟ କଣ ହବ? ଏ ଜନ୍ମରୁ ମୁକ୍ତ ପାଇପାରିବ। ହେଲା, ଯେମିତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜାଙ୍କୁ ଏ ବିଷୟରେ କହୁଛନ୍ତି। ତାପରେ ଆସିଲା 25 ନମ୍ବର ଶ୍ଲୋକ କଣ? କେହି କେହି ଧ୍ୟାନ ଯୋଗ ଦ୍ଵାରା, ବୁଝିଲେ, କେହି କେହି ଧ୍ୟାନ ଯୋଗ ଦ୍ଵାରା ଅର୍ଥାତ୍ ପ୍ରକୃତି ପୁରୁଷକୁ ଜାଣିବା ହଉଛି ମାନେ ଭଗବାନଙ୍କୁ ପାଇବା। କିନ୍ତୁ କେତେଜଣ କଣ କରନ୍ତି? ଧ୍ୟାନ ଯୋଗ ଦ୍ଵାରା ନିଜ ନିଜ ଠାରେ ପରମାତ୍ମା ତତ୍ତ୍ୱକୁ ଦର୍ଶନ କରନ୍ତି। କେହି ବା ସାଂଖ୍ୟ ଯୋଗ ଦ୍ଵାରା, ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗରେ, ଅନ୍ୟ କେହି କର୍ମ ଯୋଗ ଦ୍ଵାରା ଦର୍ଶନ କରିଥାନ୍ତି। ଅର୍ଥାତ୍ ଜ୍ଞାନ ଯୋଗ ମାନେ ଜ୍ଞାନ ଦ୍ଵାରା, କର୍ମ ଯୋଗ ମାନେ ସକାମ କର୍ମ ଦ୍ଵାରା, ଏବଂ ସାଂଖ୍ୟ ଯୋଗ ମାନେ ଆତ୍ମାକୁ ଆତ୍ମା ଦ୍ଵାରା କର୍ମ କରି ବା କର୍ମ ଆତ୍ମା ପାଇଁ କରି ସେମାନେ କଣ କରିଥାନ୍ତି? ଏଇ ପରମାତ୍ମା ତତ୍ତ୍ୱ ଯୋଉ ହୃଦୟ ଭିତରେ ଥାଏ ତାକୁ ଧ୍ୟାନ କରି ନିଜର ହୃଦୟ ଭିତରେ ଥିବା ପରମାତ୍ମାକୁ ସେମାନେ ଜାଣିପାରିଥାନ୍ତି। ହେଲା, ଏଇଟା ମଧ୍ୟ ମାନେ ଭଗବାନଙ୍କୁ ପାଇବାର ରାସ୍ତା ବୋଲିକିରି କହିଛନ୍ତି, କିନ୍ତୁ ଇଏ କଷ୍ଟସାଧ୍ୟ ଅଟେ। ଏଇଟା ଦେଖନ୍ତୁ, ଯେମିତିକି କପିଳ ମୁନି ତାଙ୍କର ନିଜ ମାତା ଦେବହୂତିଙ୍କୁ ଜ୍ଞାନ ଦଉଛନ୍ତି। ହେଲା, ଏଇଟା ମଧ୍ୟ ମାନେ ଗୋଟେ ଜିନିଷ ରହିଲା ଯେ ମାନେ ଜ୍ଞାନ ଶ୍ରବଣ ଦ୍ଵାରା ମଧ୍ୟ ମଣିଷ ମୁକ୍ତି ପାଇଥାଏ। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରୁ ଶୁଣି, ମାନେ ପୁରୁଷ କଣ ପ୍ରକୃତି କଣ ଜାଣନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କ ଠାରୁ ଭଗବାନଙ୍କ ବିଷୟରେ ଶୁଣି, ଯେମିତି ଆମେ ମଧ୍ୟ ସମସ୍ତେ ଶୁଣୁଛେ ଭଗବାନଙ୍କ ବିଷୟରେ, ତ ଏ ଦ୍ୱାରା କଣ ହଉଛି ନା ଆମର ଭକ୍ତି ଭାବନା ଜାଗ୍ରତ ହଉଛି। ଏଥିରେ ମଧ୍ୟ ଆମେ ମୃତ୍ୟୁକୁ ଅତିକ୍ରମ କରିପାରିବା। ତାପରେ ଆସିଲା 27 ନମ୍ବର ଶ୍ଲୋକ। ଏଇଟା କଣ ହେଇଛି? 27ରୁ 35 ନମ୍ବର ଶ୍ଲୋକ। 27ରୁ 35, 9ଟା ଶ୍ଲୋକରେ ଏଠି କଣ କରାହେଇଛି? ଏଇଟା ହଉଛି ଏ 9ଟା ଶ୍ଲୋକକୁ କୁହାଯାଏ ଜ୍ଞାନ ଚକ୍ଷୁ। ହେଲା, ପ୍ରକୃତରେ ଆପଣ ମାନଙ୍କର ପ୍ରକୃତ ଜ୍ଞାନ ଚକ୍ଷୁ ପ୍ରାପ୍ତ ହୁଏ 9ଟା ଶ୍ଲୋକରେ। ସେଥି ମଧ୍ୟରୁ ଏଇଟା ଗୋଟେ ନମ୍ବର ଶ୍ଲୋକ, 27 ନମ୍ବର ଶ୍ଲୋକ। ଏଥିରେ କଣ ହେଇଛି? ହେ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି ତାହା କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ହିଁ ହୋଇଥାଏ ବୋଲି ଜାଣ। ଅର୍ଥାତ୍ ଯଦି ମାନେ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ହିଁ ସ୍ଥାବର ଜଙ୍ଗମ ଯେତେ ପ୍ରକାର ପ୍ରାଣୀ ଅଛନ୍ତି ସମସ୍ତେ କ୍ଷେତ୍ର ଏବଂ କ୍ଷେତ୍ରଙ୍କର ସଂଯୋଗରୁ ହିଁ ହୋଇଥାଏ। ହେଲା, ଏଇଟା ବି ଜାଣିବା ହଉଛି ଆମର ଜ୍ଞାନ। ତାପରେ କଣ ହେଲା? ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟନ୍तो ବିନଶ୍ୟନ୍ତಂ ୟଃ ପଶ୍ୟତି ସ ପଶ୍ୟତି।
ସମଂ ସର୍ବେଷୁ ଭୂତେଷୁ, ପରମାତ୍ମା ସମସ୍ତ ଜୀବ ପ୍ରତି ସମଭାବ ରଖନ୍ତି। ତିଷ୍ଠନ୍ତಂ ପରମେଶ୍ୱରଂ, ସବୁ ଦେହଧାରୀ ହୃଦୟରେ ନିବାସ କରନ୍ତି। ବିନଶ୍ୟସ୍ତ୍ୱ ବିନଶ୍ୟନ୍ତମ୍, ସେ ହଉଛନ୍ତି ଅବିନାଶୀ ଆଉ ମାନେ ନଷ୍ଟ ହୁଅନ୍ତି ନାହିଁ। ନଶ୍ୱର ଶରୀର, ନଶ୍ୱର ଶରୀର ମାନେ ଯେଉଁ ଶରୀର ନଷ୍ଟ ହୁଏ ନାହିଁ, ସେଇ ଶରୀର ଭିତରେ ସେ ସ୍ଥିତ। ଅର୍ଥାତ୍ ଆମେ ଯେମିତି କୁହାଗଲା ଯେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ହେଲା, ଆଉ ଗୋଟେ ଆତ୍ମା। ତ ଏଇ ଯୋଉ ସୂକ୍ଷ୍ମ ଶରୀର ଭିତରେ ଯୋଉ ଶରୀର ମାନେ କେବେ ନଷ୍ଟ ହୁଏନି, ସେଇ ଶରୀର ଭିତରେ ରହନ୍ତି। ସ୍ଥୂଳ ଶରୀର ତ ନଷ୍ଟ ହୁଏ, ମରିଗଲେ ଗଲେ ସେ ପୁଣି ଆଉଥରେ ଗୋଟେ ଶରୀରକୁ ଆତ୍ମା ସେଇ ସୂକ୍ଷ୍ମ ଶରୀର ଭିତରେ ଯାଇକି ପ୍ରବେଶ କରିଯାଏ। ତ ଏଇ ଯୋଉ ରହିଲା ଆତ୍ମାର ଗତି, ଏ ହଉଛନ୍ତି ଅବିନାଶୀ ଆଉ ନଶ୍ୱର ଶରୀରରେ ସ୍ଥିତ ରହନ୍ତି। ଏଇ ଜିନିଷକୁ ଜାଣିବାଟା ମଧ୍ୟ ଆମର ଜ୍ଞାନ ଅନ୍ତର୍ଗତ ରହେ। ତାପରେ ମାନେ ଜ୍ଞାନ ଚକ୍ଷୁ ଗୁଡାକ, ଏସବୁ ଜିନିଷ ଗୁଡାକ ଜ୍ଞାନର ଚକ୍ଷୁ ପ୍ରଦାନ କରିଥାଏ। ତାପରେ କଣ ହେଲା? 29 ନମ୍ବର ଶ୍ଲୋକ, ଯେ ସର୍ବତ୍ର ପରମାତ୍ମାକୁ ସମାନ ଭାବରେ ରହିଥିବାର ଦର୍ଶନ କରନ୍ତି, ସେ ଆତ୍ମାକୁ ଆତ୍ମା ଦ୍ଵାରା ହିଂସା କରନ୍ତି ନାହିଁ, ତେଣୁ ସେ ପରମ ଗତି ପ୍ରାପ୍ତ ହୁଅନ୍ତି। ଏଇଠି ଗୋଟେ ଜିନିଷ, ପଣ୍ଡିତା ସମଦର୍ଶିନ ଆମେ ଆଗରୁ ପଢିଛେ। ପଣ୍ଡିତ ମାନେ ଯେଉଁମାନେ ଜ୍ଞାନୀ, ସେମାନେ ଭଗବାନଙ୍କୁ ସମସ୍ତଙ୍କ ଠାରେ ଦେଖନ୍ତି। ଆଉ ଯେତେବେଳେ ନିଜ ପାଖରେ ଯେଉଁ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି, ଅନ୍ୟ ପାଖରେ ବି ଯଦି ସେଇ ପରମାତ୍ମା ଅଛନ୍ତି, ତେବେ ତାକୁ ବିରୋଧ କରିବା କଣ ଦରକାର? ଅର୍ଥାତ୍ ଏଇଠି ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ, ସମସ୍ତଙ୍କୁ ସମାନ କରିବା ପାଇଁ ଏକ ବହୁତ ବଡ ଜ୍ଞାନ, ମାନେ ଜ୍ଞାନ ଚକ୍ଷୁ ଏଠି ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ସମାନ। ତାପରେ ଆସିଲା 30 ନମ୍ବର ଶ୍ଲୋକ। 30 ନମ୍ବର ଶ୍ଲୋକରେ କଣ ହେଇଛି? ପ୍ରକୃତି ଦ୍ଵାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ଆତ୍ମା ଆକର୍ତ୍ତା ହୋଇ ରହିଥାଏ ବୋଲି ଯେ ଦେଖିପାରନ୍ତି, ସେ ଯଥାର୍ଥତାକୁ ଦେଖିପାରନ୍ତି। ଏଠି କଣ ହେଇଛି? ପ୍ରକୃତି ଦ୍ଵାରା ହିଁ ସବୁ କାର୍ଯ୍ୟ ସମ୍ପାଦିତ ହୁଏ, କିନ୍ତୁ ନିରୀକ୍ଷଣ ବା ସୁପରଭିଜନ କିଏ? ଆତ୍ମା। ସିଏ କର୍ତ୍ତା ନୁହନ୍ତି, କିନ୍ତୁ ଆକର୍ତ୍ତା ହୋଇ ରହିଥାନ୍ତି। ଅର୍ଥାତ୍ ସୁପରଭିଜନ ହୁଏ, ସୁପରଭାଇଜର ହିସାବରେ ସିଏ ରହିପାରିଥାନ୍ତି। ଏଇ ଜିନିଷକୁ ଯିଏ ଜାଣିପାରେ, ସିଏ ହଉଛି ପ୍ରକୃତ ଜ୍ଞାନୀ ବା ତାର ଜ୍ଞାନ ଚକ୍ଷୁ ପ୍ରାପ୍ତ ହେଇପାରିବ। ହେଲା। ତାପରେ ଆସିଲା 33 ନମ୍ବର ଶ୍ଲୋକ। 33 ନମ୍ବର ଶ୍ଲୋକ, ନିଜର ସୂକ୍ଷ୍ମତା ହେତୁ ସର୍ବତ୍ର ବ୍ୟାପୀ ରହିଥିବା ଆକାଶ ଯେପରି କାହାରି କାର୍ଯ୍ୟରେ ଲିପ୍ତ ନୁହେଁ, ସେପରି ଆତ୍ମା ସକଳ ଜୀବ ଦେହରେ ଅବସ୍ଥାନ କରିଥିଲେ ବି କେଉଁଥିରେ ଲିପ୍ତ ନୁହନ୍ତି। ହେଲା, ମାନେ ଯେଉଁମାନେ ବିଜ୍ଞାନ ପଢିଥିବେ ସେମାନେ ଜାଣିଥିବେ, ଯଦି ଗୋଟେ ବସ୍ତୁକୁ ମାନେ କେଉଁ ଜିନିଷକୁ ଯଦି ମାନେ ଭାଙ୍ଗି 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 ନବା, ଶେଷକୁ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ବାହାରେ, ମାନେ ଏଟମ୍ସ, ସେ ଏଟମ୍ସ ସମସ୍ତଙ୍କର ସମାନ ଥାଏ। ବିଜ୍ଞାନ କହେ ସମସ୍ତଙ୍କର ପ୍ରାୟ ସମାନ ଥାଏ, ତାର କଣ କଣ ଅଛି ଏକଦମ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ସେମିତି ହିସାବରେ ଦେଖିଲେ ଏବେ ଆମର ଦେହରେ ଯୋଉ ଥିବା ପରମାତ୍ମା, ସେ ଏତେ ଛୋଟ, ସର୍ବବ୍ୟାପ୍ତ ଯେ ସେ ସକଳ ଜୀବରେ ଥିଲେ ମଧ୍ୟ ସେ କୌଣସିଥିରେ ଲିପ୍ତ ହୁଅନ୍ତି ନାହିଁ। କାହିଁକି ନା ସିଏ ଯେମିତି ଆକାଶ ସମସ୍ତଙ୍କୁ ଘୋଡେଇକି ରଖିଛି, କିନ୍ତୁ କୌଣସି ଭୌତିକ ମାନେ ଯାହାକୁ ଘୋଡେଇକି ରଖିଛି ସେ ଭୌତିକ ସଂସାର ସହିତ ସିଏ କୌଣସି ପ୍ରକାରେ ଲିପ୍ତ ନଥାଏ। କିନ୍ତୁ ଆକାଶକୁ ସମସ୍ତେ ଦେଖିପାରନ୍ତି, ସମସ୍ତେ ଆକାଶକୁ ଘୋଡେଇକି ରଖି। ସେମିତି ଆତ୍ମା ସକଳ ଦେହରେ ଥିଲେ ମଧ୍ୟ ସିଏ ମାନେ ଏ ଭୌତିକ ଶରୀରର କୌଣସି କର୍ମ ପ୍ରତି ସିଏ କଣ କରନ୍ତି, ମାନେ ଲିପ୍ତ ରହନ୍ତି ନାହିଁ। ଇଏ ବି ଜାଣିବା ଯେ ଗୋଟେ ଜ୍ଞାନ ଚକ୍ଷୁ। ତାପରେ ଆସିଲା କଣ 34 ନମ୍ବର ଶ୍ଲୋକ। ହେ ଅର୍ଜୁନ, ଯେପରି ଗୋଟିଏ ମାତ୍ର ସୂର୍ଯ୍ୟ ସମଗ୍ର ଇହଲୋକ ବା ଜଗତକୁ ଆଲୋକିତ କରନ୍ତି, ସେପରି ଏକ କ୍ଷତ୍ରି ବା ଦେହର ଅଧିକାରୀ ସମସ୍ତ କ୍ଷେତ୍ରକୁ ବା ଦେହକୁ ଆଲୋକିତ କରନ୍ତି। ହେ ଅର୍ଜୁନ, ଯେପରି ଗୋଟିଏ ମାତ୍ର ସୂର୍ଯ୍ୟ ସମଗ୍ର ଇହଲୋକ ବା ଜଗତକୁ ଆଲୋକିତ କରନ୍ତି। ହେଲା, ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟ, କୋଟି କୋଟି ତାରା ଚନ୍ଦ୍ର ଥିଲେ ମଧ୍ୟ ସେମାନେ ସୂର୍ଯ୍ୟଙ୍କ ଆଗରେ କିଛି ନୁହନ୍ତି। ଗୋଟିଏ ସୂର୍ଯ୍ୟ ଇହଲୋକ ବା ଏ ଯୋଉ ଜଗତ ଅଛି, ଏ ଜଗତକୁ ସମ୍ପୂର୍ଣ୍ଣ ରୂପେ ଆଲୋକିତ କରନ୍ତି। ସେହିପରି ଏ ଯୋଉ କ୍ଷେତ୍ରୀ ବା ଆମେ ଯୋଉ ଦେହର ଅଧିକାରୀ, ସେ କଣ କରୁଛନ୍ତି? ସମସ୍ତ ଦେହକୁ ଆଲୋକିତ କରି ରଖିଥାନ୍ତି। ଅର୍ଥାତ୍ ଏ ସମସ୍ତ ଦେହରେ ନିଜର ଶକ୍ତି ସଞ୍ଚାରିତ କରି ରଖିଥାନ୍ତି। ହେଲା, ଆମେ କହିବା ଯେ ନାଇଁ, ଏତେ ବଡ ଛୋଟ ଜିନିଷ, ସେ କଣ ମାନେ ଆମେ ଗୋଡ ବା ହୃଦୟରେ ଅଛନ୍ତି, ଗୋଡ କଣ କରୁଛି ସେ ଜାଣିପାରିବ ନାଇଁ। ତ ତାଙ୍କର ବି ଶକ୍ତି, ପରମାତ୍ମାଙ୍କର ଶକ୍ତି ସର୍ବତ୍ର ସର୍ବ ମାନେ ଆମର ଶରୀରର ବ୍ୟାପ୍ତ ବ୍ୟାପ୍ତ, ଯେମିତି ସୂର୍ଯ୍ୟ ଆମକୁ ବ୍ୟାପ୍ତ କରି ରଖିଛନ୍ତି, ଏ ଶରୀରକୁ ଆମକୁ ସେ ବ୍ୟାପ୍ତ କରି ରଖିଛନ୍ତି। ଯେତେବେଳେ ପରମାତ୍ମା ତେଜିଆନ ହେବେ ବା ନିଜର ଆଲୋକ ଦେଖେ, ଆମେ ମଧ୍ୟ ଆଲୋକିତ ହୋଇପାରିବା। ହେଲା, ତାପରେ ଆସିଲା 35, ଜ୍ଞାନ ଚକ୍ଷୁର ଏଟା ଶେଷ ଶ୍ଲୋକ। ଯେଉଁମାନେ ସ୍ୱଜ୍ଞାନ ଚକ୍ଷୁରେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ମଧ୍ୟରେ ଥିବା ଏ ସବୁ ପାର୍ଥକ୍ୟ ଦେଖିପାରନ୍ତି ତଥା କାର୍ଯ୍ୟ କାରଣ ସମେତ ପ୍ରକୃତି ଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ହେଲା, ଆମର ଯୋଉ କ୍ଷେତ୍ର ଆଉ କ୍ଷେତ୍ରଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଯେଉଁମାନେ ଜାଣିପାରନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ସମସ୍ତ ପ୍ରକୃତି ଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ଅର୍ଥାତ୍ ସମସ୍ତଙ୍କ ଠାରୁ ସେମାନେ ନିଜକୁ ଅନ୍ୟ ରୂପେ ମାନେ ପ୍ରକାଶିତ କରିଥାନ୍ତି ଏବଂ ସେମାନେ କଣ କରନ୍ତି? ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। କାହିଁକି ନା ସେମାନେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଜାଣିପାରନ୍ତି। କ୍ଷେତ୍ର ଶରୀର, କ୍ଷେତ୍ରଜ୍ଞ ହେଲା ପରମାତ୍ମା। ନିଜ ଶରୀରକୁ ଏବଂ ପରମାତ୍ମାଙ୍କର ଗୁଣକୁ ଏବଂ ପରମାତ୍ମାକୁ ଜାଣିବା ହଉଛି ଜଣେ ଭକ୍ତର କର୍ତ୍ତବ୍ୟ। ହେଲା, ପରମାତ୍ମା ହିଁ ସର୍ବସ୍ୱ ଆଉ ଆମେ ହଉଛେ ପରମାତ୍ମାଙ୍କର, ଆମର ଏ ଶରୀର ହଉଛି ପରମାତ୍ମାଙ୍କର। ଏହା ଜାଣିବା ଦ୍ୱାରା ମଣିଷ କଣ କରିଥାଏ? ନିଜର ଜ୍ଞାନ ଚକ୍ଷୁକୁ ଉନ୍ମିଳିତ କରିଥାଏ। ଆଉ ଏ ସମସ୍ତ ପାଇଁ ଆମର ଶକ୍ତି ହେଲା, ଏ ଜ୍ଞାନ ଚକ୍ଷୁକୁ ଖୋଲିବା ପାଇଁ ଆମର ଶକ୍ତି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଏହାକୁ ପ୍ରତିଦିନ ଜପିବା ଏବଂ ଆନନ୍ଦରେ ରହିବା। ଏହା ହିଁ ଆମ ପାଇଁ ପ୍ରକୃତ ଜ୍ଞାନ ହୋଇପାରିବ। ହେଲା, ତ ଆଜି ଆମେ ଯାହା ପଢିଲେ, ଇଏ ହେଲା ପ୍ରକୃତି, ପୁରୁଷ ଏବଂ ଚେତନା ବିଷୟରେ। ପ୍ରଥମ ଶ୍ଲୋକରେ ଏଠି କଣ କରିଛନ୍ତି? ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଜ୍ଞାନ କଣ ଆଉ ଜ୍ଞେୟ କଣ। ଅର୍ଥାତ୍ ଛଅଟା ପ୍ରଶ୍ନ ସେ ପଚାରିଛନ୍ତି। ଦ୍ୱିତୀୟରେ ଏବଂ ତୃତୀୟରେ ଭଗବାନ କହିଛନ୍ତି ଶରୀର ହଉଛି କ୍ଷେତ୍ର। ଚତୁର୍ଥ ପଞ୍ଚମରେ ମାନେ ଭଗବାନ କୃଷ୍ଣ ନିଜର କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରିଛନ୍ତି। ଷଷ୍ଠ ସପ୍ତମରେ ଶରୀରର ସଂରଚନା ମାନେ ଗୁଣ ଏବଂ ଶରୀରର ପରିବର୍ତ୍ତନ ବିଷୟରେ କହିଛନ୍ତି। ଅଷ୍ଟମରୁ 12 ଅଧ୍ୟାୟ ପର୍ଯ୍ୟନ୍ତ, 12 ଶ୍ଲୋକ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତିର ପ୍ରକ୍ରିୟା, ଅର୍ଥାତ୍ ଜ୍ଞାନୀଙ୍କର ଗୁଣ ବିଷୟରେ, 20ଟା ଗୁଣ ବିଷୟରେ ଚର୍ଚ୍ଚା ମାନେ କୁହାହେଇଛି। ତାପରେ 13ରୁ 19 ପର୍ଯ୍ୟନ୍ତ ମାନେ ଜ୍ଞେୟ ବିଷୟରେ କୁହାହେଇଛି। ପ୍ରଥମେ ଜ୍ଞାନ ବିଷୟରେ, ତାପରେ ଜ୍ଞେୟ ବା ପରମାତ୍ମାଙ୍କର ଗୁଣ ବିଷୟରେ ବି କୁହାହେଇଛି। ତାପରେ 20ରୁ 26 ପର୍ଯ୍ୟନ୍ତ ପ୍ରକୃତି, ପୁରୁଷ ଏବଂ ସେମାନଙ୍କର ସଂଯୋଜନ, ସେମାନଙ୍କ ଭିତରେ ଥିବା ସଂଯୋଜନା ତାକୁ କୁହାହେଇଛି। ତାପରେ ଆସିଲା 27ରୁ 34 ପର୍ଯ୍ୟନ୍ତ ଜ୍ଞାନ ଚକ୍ଷୁ ଉନ୍ମିଳିତ, ଜ୍ଞାନ ଚକ୍ଷୁ ଖୋଲିବାର ବାଟ ବା ଜ୍ଞାନ କଣ, ପ୍ରକୃତ ଜ୍ଞାନ କଣ, ସେ ବା ଯେମିତି ଦିବ୍ୟ ଚକ୍ଷୁ ସେମିତି ଜ୍ଞାନ ଚକ୍ଷୁ ପ୍ରାପ୍ତ ହବ ଯଦି ମଣିଷ ଏଇ ଜିନିଷ ଜାଣିପାରିବ। ହେଲା, ଏତିକି ଜିନିଷ ଜାଣିପାରିବ। ଏହିପରି ଭାବରେ ଏଇ ଅଧ୍ୟାୟ ଏତିକିରେ ହିଁ ସମ୍ପନ୍ନ କରାହେଇଛି। ହରେ କୃଷ୍ଣ। ବସନ୍ତ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଯୋଉ ପ୍ରସାଦ ଖାଇଲା ବେଳେ ମାନେ କଣ ମନ୍ତ୍ର କରିବା ଉଚିତ?
ଶୁଣନ୍ତୁ, ପ୍ରସାଦ ଖାଇବା ପାଇଁ ମନ୍ତ୍ର ଆମର ସେମିତି ବିଧି ନାହିଁ, କିନ୍ତୁ ଆମର ଯୋଉ ଅଛି ବ୍ରହ୍ମା ବ୍ରହ୍ମପଣ
ନମ ଭଗବତେ, ଏଇଟା କରିବା ଉଚିତ ନା ଅନ୍ୟ କଣ କିଛି?
ନାଇଁ, ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ମନ୍ତ୍ର ହଉଛି ଭଗବାନଙ୍କୁ ପ୍ରସାଦ ଲଗେଇକି। ଦେଖନ୍ତୁ, ପୂଜା ଯଦି ପୂଜା ପଦ୍ଧତି ଉପରେ ଯିବେ ସେ ତ ଅଲଗା ହେଇଯିବ। ଭଗବାନଙ୍କୁ ସମର୍ପଣ କରିବେ, ହେଲା। ଯେକୌଣସି ମାନେ ଆପଣ ପ୍ରସାଦ ସେବନ କରୁଛନ୍ତି, ଭଗବାନଙ୍କୁ ନିଜ ନାମର ସମର୍ପଣ କରିବେ, ତାଙ୍କର ନାଁ ନେଇକିରି ଆପଣ ଯେମିତି ସମର୍ପଣ କରିବେ, ତାଙ୍କର ଭଗବାନଙ୍କୁ ଏଇ ପ୍ରସାଦ ମୁଁ ସମର୍ପଣ କରୁଛି, ଏଇ ପ୍ରକାର କରିବେ। ଆଉ ଯଦି ପଦ୍ଧତି ପୂଜା ପଦ୍ଧତି ଉପରକୁ ଯିବେ, ସେ ବିଭିନ୍ନ ପଦ୍ଧତି ଆସିବ। ତ ଆପଣ ଭକ୍ତି ଭାବରେ ଭଗବାନଙ୍କ ନାମକୁ ସମର୍ପଣ କରିବେ, କିଛି ନହେଲେ ମଧ୍ୟ ମହାମନ୍ତ୍ର ବି ସମର୍ପଣ କରିପାରିବେ। ସମର୍ପଣ କରି
ମହାମନ୍ତ୍ର କରିହବ, ମହାମନ୍ତ୍ର କରିହବ।
ହଁ, ଭଗବାନଙ୍କୁ ସମର୍ପଣ କରି ହିଁ ଗ୍ରହଣ କରିବେ। କାହିଁକି ନା ଆମେ ଦେଖିଲେ ଯୋଉ ଅନ୍ନ ଚକ୍ର ଅଛି, ହେଲା, ସେଥିରେ ଆମେ ଦେଖିଲେ ଯେ ଭଗବାନଙ୍କ ଠାରୁ ବେଦ, ବେଦରୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଶସ୍ୟ, ଶସ୍ୟରୁ ଅନ୍ନ, ଅନ୍ନରୁ ପୁଣି ଆଉଥରେ ଭଗବାନଙ୍କ ପାଖରେ ପହଞ୍ଚି। ତ ଏଇ ଚକ୍ର ଭିତରୁ ଯିଏ ବାହାରିଗଲା, ଅର୍ଥାତ ଯଦି ଭଗବାନଙ୍କ ଜିନିଷ ଭଗବାନ ସମର୍ପଣ ନ କଲା, ସେଇଟା ରାକ୍ଷସ ମାନେ ରାକ୍ଷସ ପ୍ରାପ୍ତି ହୋଇଯାଏ ବୋଲି କୁହାଯାଇଛି। ସେଥିପାଇଁ ସଦାବେଳେ ପ୍ରସାଦ ସେବନ କରିବାଟା ହିଁ ଶ୍ରେୟ। ଏତିକି ତ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ରଶ୍ମି ରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ। ରଶ୍ମି ରଞ୍ଜନ ପ୍ରଭୁଜୀ, ଟୁଟୁ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ କୁହନ୍ତୁ। ଦି ଜଣ ଯାକ କଟିଗଲେ। ହରେ କୃଷ୍ଣ। ଜଣେ ଜଣେ କରି କୁହନ୍ତୁ।
ପ୍ରଭୁଜୀ, ପ୍ରଭୁଜୀ 26 ନମ୍ବର ଶ୍ଲୋକ ଟିକେ ଆଉ ଥରେ ଖାଲି ସ୍ଲାଇଡ ଟା ଦେଖେଇବେ।
26 ନମ୍ବର।
ହଁ, 26 ନମ୍ବର।
ସ୍ଲାଇଡ 26 ନମ୍ବର ସ୍ଲାଇଡ 33 ପଳେଇଲା।
ସାର୍, ମୁଁ ଆଉ ଫଟୋ ନେଇ ପାରିଲିନି।
ଆଚ୍ଛା, ହେଲା। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରୁ ଶୁଣି ମଧ୍ୟ ଉପାସନା କରିଥାନ୍ତି। ଯେମିତିକି ଆମର କପିଳ ମୁନିଙ୍କ ଠାରୁ ତାଙ୍କର ମା ଦେବହୂତି, ହେଲା, ଭଗବାନଙ୍କ ବିଷୟରେ ଶୁଣିକିରି ମଧ୍ୟ ସେ ମୃତ୍ୟୁକୁ ଅତିକ୍ରମ କରିପାରିଥିଲେ। ହରେ କୃଷ୍ଣ। ହରେ କୃଷ୍ଣ। ଟୁଟୁ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଏଇ ଯୋଉ 5 ନମ୍ବର ଶ୍ଲୋକଟା, ଯୋଉ କ୍ଷେତ୍ର ହଉଛି ଆମର 24ଟି ତତ୍ତ୍ୱରେ ଯୋଉ ଗଠିତ, ସେଇଟା ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ।
ଆଚ୍ଛା, 24ଟା ତତ୍ତ୍ୱ, ଏଟା 5 ନା 6 ନମ୍ବର, 6 ନମ୍ବର ଶ୍ଲୋକଟା ନା, ଶରୀରର 24ଟା ତତ୍ତ୍ୱ, 6 ନମ୍ବର ଶ୍ଲୋକ।
ସେଇଟା ପ୍ରଭୁ।
ହଁ, ଦେଖନ୍ତୁ, ମାନେ ପାଞ୍ଚ ମହାଭୂତ ହେଲା, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ। ତାପରେ ହେଲା ପାଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଜିହ୍ବା ଆଉ ଆମର ଯୋଉ ଇଏ କଣ ଚର୍ମ ହେଲା। ତାପରେ ପାଞ୍ଚଟା କର୍ମେନ୍ଦ୍ରିୟ, କଣ୍ଠ, ଗୋଡ, ହାତ, ମଳଦ୍ୱାର ଆଉ ଜ୍ଞାନେନ୍ଦ୍ରିୟ ହେଲା। ତାପରେ ଆସିଲା 5ଟା ଇନ୍ଦ୍ରିୟ ରସ ବା 5ଟା ଇନ୍ଦ୍ରିୟର ବିଷୟ, ଗନ୍ଧ, ରସ, ରୂପ, ସ୍ପର୍ଶ ଆଉ ଶବ୍ଦ ହେଲା। ଏ 5 ଇଣ୍ଟୁ 4 20 ହେଇଗଲା। ତାପରେ ହେଲା ଭୌତିକ ପ୍ରକୃତି 21। ତାପରେ ଆସିଲା ମନ, ବୁଦ୍ଧି, ଅହଙ୍କାର ହେଲା। ମନଟାକୁ ଆମର 11 ନମ୍ବର ଇନ୍ଦ୍ରିୟ ହିସାବରେ ନିଆହେଇଛି, ଆଉ ବୁଦ୍ଧି, ଅହଙ୍କାର, ଏଇ ପ୍ରକାର ହେଲା 3, 24। ଏ 24ଟା ହଉଛି କ୍ଷେତ୍ର ହେଲା।
ହରେ କୃଷ୍ଣ।
କ୍ଷେତ୍ର ଏ 24ଟା ତତ୍ତ୍ୱରେ ରହିଛି। ହରେ କୃଷ୍ଣ। ଟୁଟୁ ପ୍ରଭୁଜୀ, ଆପଣଙ୍କର ହଁ ହେଇଗଲା ତ? ହଉ, ହରେ କୃଷ୍ଣ। ମ୍ୟୁଟ କରିଦିଅନ୍ତୁ। ଜୟନ୍ତ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଯେମିତି କ୍ଷେତ୍ର କହିଲେ, ସେମିତି କ୍ଷେତ୍ରଜ୍ଞର ମାନେ ଠିକ ବୁଝିଲାଣି, ଆଉ ମୋଟାମୋଟି ଭାବରେ କଣ ପ୍ରକୃତି କହିଲେ କଣ ବୁଝିବା, ଏଇ ଦୁଇଟା କ୍ଷେତ୍ରଜ୍ଞ ଆଉ ପ୍ରକୃତି।
ଦେଖନ୍ତୁ, କ୍ଷେତ୍ର କ୍ଷେତ୍ରଜ୍ଞ ମାନେ କ୍ଷେତ୍ର ହେଲେ ମାନେ ରଚନା, କ୍ଷେତ୍ରଜ୍ଞ ହେଲେ କ୍ଷେତ୍ରର ମାଲିକ ହେଲା। ତ ରଚନାର ମାଲିକ କିଏ? ପରମାତ୍ମା ହେଲା। ସେଇ ଜିନିଷଟା ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ। ସେମିତି ପୁରୁଷ ପ୍ରକୃତି ଦେଖିବେ, ପ୍ରକୃତି ହେଲା ସୃଷ୍ଟି, ପୁରୁଷ ହେଲେ ସ୍ରଷ୍ଟା ହେଲା। ଏଇ ପ୍ରକାର ଭାବରେ ଆମେ ସହଜରେ ବୁଝିପାରିବା। ତ ସୃଷ୍ଟି ଆଉ ସ୍ରଷ୍ଟା ଏ ଦୁଇ ଜଣ ଯାକ ମିଶିଲେ ହିଁ ମାନେ ସମସ୍ତ ମାନେ କ୍ରିଏଟିଭିଟି, ସବୁ କ୍ରିଏଟିଭିଟି ହୁଏ। ପ୍ରକୃତି ଆଉ ପୁରୁଷ ଏ ଦୁଇ ଜଣଙ୍କର ମିଳନରେ ହିଁ ସବୁ କ୍ରିଏଟିଭିଟି ହୁଏ। କିନ୍ତୁ କ୍ରିଏଚର୍ସର ମାନେ ଯାହା କିଛି ଗୁଣ ସେମାନଙ୍କ ସହିତ ରହିନଥାଏ। ଏଇଟା ହଉଛନ୍ତି ପ୍ରକୃତି ଆଉ ପୁରୁଷ। ଆଉ କ୍ଷେତ୍ରଜ୍ଞ ହଉଛନ୍ତି ନିଜେ ମାନେ କ୍ଷେତ୍ରକୁ ଯିଏ ଜାଣିଛି ସେ ହଉଛି କ୍ଷେତ୍ରଜ୍ଞ ହେଲା। ହରେ କୃଷ୍ଣ, ବୁଝିପାରିଲେ? ହରେ କୃଷ୍ଣ ପ୍ରଭୁଜୀ ମ୍ୟୁଟ ହେଇଗଲେଣି। ହରେ କୃଷ୍ଣ ବସନ୍ତ ପ୍ରଭୁଜୀ।
ପ୍ରଭୁଜୀ, କାଲିର ନା ପରଦିନର ଗୋଟେ କୋଶ୍ଚିନ୍ ଥିଲା କୁଇଜ ରେ, ସବ୍ୟସାଚୀର ଅର୍ଥ କଣ, ସେଇଟାର ମିନିଂ ଟା କଣ? ସବ୍ୟସାଚୀ।
ହଁ, ସବ୍ୟସାଚୀ, ସବ୍ୟସାଚୀ ଆମର ଆକ୍ଚୁଆଲି ଅର୍ଜୁନଙ୍କୁ କୁହାଯାଏ। କଣ ପାଇଁ କୁହାଯାଏ? ଏଇଟା ଆମର ପଢା ହେଇଥିଲା, ସବ୍ୟସାଚୀ ଅର୍ଜୁନଙ୍କୁ ସବ୍ୟସାଚୀ
ମାନେ ଯିଏ ସତ ପାଇଁ, ମାନେ ସତ ଉପରେ ବିଶ୍ୱାସ କରେ ନା କଣ?
ନାଇଁ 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 ନାଇଁ। ହଁ, ସବ୍ୟସାଚୀର ତାର ସିଏ ମାନେ ତାଙ୍କର ଯୁଦ୍ଧ, ତାଙ୍କର ଯୋଉ ମାନେ ଯୋଉ ଶର ମାରିବାର, ବୁଝିଲେ ନା? ଯୋଉ ଶର ମାରିବା, ଯେମିତି କି ଏକାଗ୍ରତା, ଶର ମାରିବା ଯୁଦ୍ଧରେ ଯୋଉ ଶର ନିକ୍ଷେପଣର ଏକାଗ୍ରତା ତାଙ୍କ ପାଖରେ ବହୁତ, ମାନେ ସେଥିପାଇଁ ବୋଲିକିରି ସମସ୍ତେ କଣ କହୁଥିଲେ, କିଏ ମତେ ବଣ ଦେଖାଯାଉଛି, କିଏ ବୃକ୍ଷ ଦେଖାଯାଉଛି, କିଏ ପକ୍ଷୀ ଦେଖାଯାଉଛି, କିନ୍ତୁ ଅର୍ଜୁନ କହିଲେ ନାଇଁ, ମତେ କେବଳ ପକ୍ଷୀର ଆଖିଟି ହିଁ ଦେଖାଯାଉଛି।
ଗୋଟେ ପକ୍ଷୀର ଆଖିଟା ଦେଖାଯାଉଛି।
ଦେଖାଯାଉଛି। ଅର୍ଥାତ୍ ସେଇଟା ହଉଛି ତାଙ୍କର ସବ୍ୟସାଚୀ ଗୁଣ। ସବ୍ୟସାଚୀ ମାନେ ଯୋଉ ଶର ମାରିବାର ଏକାଗ୍ରତା ହେଲା, ତୀରନ୍ଦାଜ ମାନେ ଯୋଉଟା କି ଶର ମାରିବାର ଏକାଗ୍ରତା ତାଙ୍କ ପାଖରେ ଅଧିକ ଥିଲା, ସେଥିପାଇଁ ତାଙ୍କୁ ସବ୍ୟସାଚୀ ବୋଲିକିରି ନାଁ ଦିଆ ହେଇଥିଲା ହେଲା।
ହରେ କୃଷ୍ଣ।
ହରେ। ଆଉ କାହାର କିଛି ପ୍ରଶ୍ନ ଅଛି? ହଁ, କାଲି ତ ମୁଁ ଜଣେ ଚାଟରେ ପଚାରିଥିଲି, ଆହୁରି ବି କିଏ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଏଇ ଯୋଉ ଆମର ଗୀତା ପ୍ରକୃତରେ ଯୁଦ୍ଧର ଯୋଉ ପର୍ବ ଅଛି ଭୀଷ୍ମ ପର୍ବ, ସେଇ ଭୀଷ୍ମ ପର୍ବରେ ହିଁ ଏଇ ଗୀତାର ବର୍ଣ୍ଣନା ରହିଛି। କିନ୍ତୁ ଗୀତା ଆପଣ ଭଗବତ ଗୀତା ଅଲଗାରେ ହିଁ ପାଇପାରିବେ, ଯାହାର ଡିଟେଲ୍ସ ଆମେ ଆଉ ଜଣେ ପ୍ରଭୁଜୀ କିଏ 2-4 ଦିନ ତଳେ ମାନେ ମେସେଜ କରିଥିଲେ ଯେ ବହି କିଣିବା ପାଇଁ, ସେ କିଣିଲେ କି ନାହିଁ ଆଉ ମେସେଜ କରିନାହାନ୍ତି। ମୁଁ ତ ଲିଙ୍କ ଦେଇଥିଲି, ଆମର ବହି ଅଛି କିଣିବା। ଆମର 3ଟା ବହି ସହିତ ଜପମାଳା ଏମିତି ହେଇକିରି 600 ଟଙ୍କା ପଡୁଛି। ସେଠୁ ଆଣିକିରି ବହି ଗୋଟେ ନିଜ ପାଖରେ ରଖି ପଢିବା, ଆଉ ପଢିବା ସମୟରେ, ପଢା ହେବା ପୂର୍ବରୁ ବା ପଢିବା ସମୟରେ ଟିକେ ଗୀତା ବହିଟା ଦେଖିଲେ ନିଶ୍ଚିତ ରୂପେ କିଛିଟା ଜ୍ଞାନ ଆମେ ପାଇପାରିବା। ହରେ କୃଷ୍ଣ ବସନ୍ତ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ମୁଁ ବି ମେସେଜ ଦେଇଥିଲି ସେ ଯୋଉ 600 ଟଙ୍କାରେ, ସେଟା କଣ ଓଡିଆ ଅନୁବାଦ ନା କଣ?
ହଁ, ଆପଣ ସେଇଥିରେ ଯୋଉ ମେନସନ କରିବେ, ଓଡିଆ ବୋଲି ମେନସନ କଲେ ଓଡିଆଟା ମିଳିବ।
ଆଚ୍ଛା, କାଲିକି ଆପଣଙ୍କୁ ମୁଁ ମେନସନ କରିବି ସେଥିରେ। ତା ଅନୁସାରେ ମୋଡ ଅଫ ପେମେଣ୍ଟ କେମିତି କରାଯାଏ?
ନାଇଁ। ସେଇଥିରେ ସେ ଲିଙ୍କ ଟା ଯୋଉ ଦିଆହେଇଥିଲା, ସେ ଲିଙ୍କରେ ହିଁ କ୍ଲିକ କଲେ ଆପଣଙ୍କର details, address, mode of payment ସବୁ ଆସିବ। ଅନଲାଇନ ପେମେଣ୍ଟ ଆପଣ
ଆଉ ଗୋଟେ ପ୍ରଭୁଜୀ, ମୋର ଡାଉଟ ଆସୁଛି ଯେ ବର୍ତ୍ତମାନ ଆମେ କଣ ସେଟା କୁହନ୍ତି, ରୁଦ୍ରାକ୍ଷ ମାଳ ନେଇ ହବ କି?
ରୁଦ୍ରାକ୍ଷ ମାଳାରେ ଆକ୍ଚୁଆଲି ମାନେ ବିଷ୍ଣୁଙ୍କର ନାମ କେବେ ହେଲେ ଜପ କରାଯାଏନି ରୁଦ୍ରାକ୍ଷ ମାଳାରେ।
ଆଚ୍ଛା, କେବଳ ଜପ ମାଳାରେ ହିଁ କରାଯାଏ।
ହଁ, ବେଲ ନେଇପାରିବେ, ନିମ ନେଇପାରିବେ, ସ୍ଫଟିକ ବି ନେଇପାରିବେ।
ଆଚ୍ଛା। ତ କାଲିକି ଆପଣଙ୍କୁ ମେସେଜ ଦେବି, ଆପଣ ଯଦି ଲିଙ୍କ ପଠେଇ ତାପରେ ମୁଁ ଆଣିବାକୁ ଇଚ୍ଛୁକ ଅଛି।
ଠିକ ଅଛି, ହରେ କୃଷ୍ଣ। ହରେ କୃଷ୍ଣ ବିଶ୍ୱମ୍ବର ପ୍ରଭୁ।
ଆଜ୍ଞା, ଯୋଉ ଭଗବତ କଥା କିଏ କାହାକୁ ସବୁ କହିଥିଲେ ସବୁ? ଗୋଟେ ତ ହେଲା ଆମର ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତା ଛଡା ଆଉ କହିଲେ କି କପିଳ ମୁନି କହିଥିଲେ ପରୀକ୍ଷିତଙ୍କୁ, ତାଙ୍କ ଛଡା ଆଉ କାହାକୁ କୁହାଯାଇଥିଲା, କିଏ କହିଥିଲେ କି?
ମାନେ ଏଇ ଭଗବତ ଗୀତା?
ହଁ ଆଜ୍ଞା।
ଶୁଣନ୍ତୁ, ଭଗବତ ଗୀତା ଜ୍ଞାନ ତ ଭଗବାନ କୃଷ୍ଣ ନିଜେ କହିଛନ୍ତି ଯେ 1200 ବର୍ଷ ପୂର୍ବେ ମୁଁ ସୂର୍ଯ୍ୟଙ୍କୁ, 12 କୋଟି ବର୍ଷ ପୂର୍ବେ ମୁଁ ସୂର୍ଯ୍ୟଙ୍କୁ କହିଥିଲି। ହେଲା, ସୂର୍ଯ୍ୟ ପୁଣି ମନୁଙ୍କୁ କହିଥିଲେ, ମନୁ ପୁଣି ଇକ୍ଷ୍ୱାକୁଙ୍କୁ କହିଥିଲେ, ହେଲା। ତ ଏଇ ଜିନିଷ ଆଗରୁ ତ ଭଗବାନ ନିଜେ ହିଁ ଭଗବତ ଗୀତାରେ କହିଛନ୍ତି ଯେ ମୁଁ ଏବେ ଜ୍ଞାନ ଦଉନି, ଏ ଜ୍ଞାନ ମୁଁ ଆଗରୁ ବୈବସ୍ୱାନ ମାନେ ସୂର୍ଯ୍ୟଙ୍କୁ ଦେଇଥିଲି। ସୂର୍ଯ୍ୟ କଣ କରିଥିଲେ? ଆଦି ପୁରୁଷ ସେଇ ମନୁଙ୍କୁ ପ୍ରଦାନ କରିଥିଲେ। ମନୁ କଣ କରିଥିଲେ? ବହୁତ ଦିନ ପରେ ତ୍ରେତୟା ଯୁଗରେ ଯାଇ ଆମର ଯୋଉ ଇକ୍ଷ୍ୱାକୁ ମାନେ ରାମଚନ୍ଦ୍ରଙ୍କର ପୂର୍ବଜ ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ। ହରେ କୃଷ୍ଣ।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉ ଆମର ବ୍ୟାସଦେବ କଥା କହୁଛେ ଆମେ କି ବ୍ୟାସ ଋଷି ଯୋଉ ଥିଲେ
ବ୍ୟାସ ଋଷି ସଞ୍ଜୟଙ୍କୁ ଆଶୀର୍ବାଦ ଦେଇଥିଲେ, ଯାହାଫଳରେ କି ସଞ୍ଜୟ କଣ କରୁଥିଲେ ନା ଦୂରରେ ଥିବା ସମସ୍ତ ବସ୍ତୁ ବିଷୟରେ ସେ ଜ୍ଞାନ ନେଇ ପାରୁଥିଲେ, ହେଲା। ସେଇ ପ୍ରକାର ଭାବରେ ସେ ଯୁଦ୍ଧ କ୍ଷେତ୍ରକୁ ସମସ୍ତ ବିବରଣୀ ସେ ଦେଖୁଥିଲେ। ଖାଲି କୃଷ୍ଣଙ୍କର ଯୋଉ ମାନେ କହିବା ଜିନିଷ ନାହିଁ, ସେ ସମସ୍ତ ବିବରଣୀ ଦେଖୁଥିଲେ ଯୁଦ୍ଧରେ ପ୍ରତିଦିନ କଣ ହୁଏ ନ ହୁଏ। ଯେମିତି ଆଜିକାଲି ତ କହିବାକୁ ଗଲେ ଡାଇରେକ୍ଟ ଟେଲିକାଷ୍ଟ, ଲାଇଭ ଟେଲିକାଷ୍ଟ ସିଏ କରିପାରୁଥିଲେ।
ବ୍ୟାସ ଋଷି କଣ ସେ ଥିଲେ ଆମର ଦ୍ୱାପର ଯୁଗରେ ଥିଲେ, ତ୍ରେତୟା ଯୁଗରେ ବି ଥିଲେ, ଦିଟା ଯୁଗରେ ଥିଲେ?
ହଁ, ଆଗରୁ ମାନେ ଯୁଗର ବ୍ୟାପ୍ତ ଥିଲା ନା, ସେ ବିଷୟରେ ତ ତାଙ୍କର ଦୁଇଟା ଆଗରେ ତ ତାଙ୍କ ରଚନା ବି ଆସିଛି। ଦୁଇଟା ଆଗରେ।
ବ୍ୟାସ ମାନେ ସେ ଜଣେ ଦୋଷୀ ନା ସେଇଟା ଅଧିକାର, ମାନେ ଧର ଆମର ଯେମିତି କୁହାଯାଉଛି କି ଏବେ ଲିଡର ହେଇ ଅଛନ୍ତି, ପ୍ରାଇମ ମିନିଷ୍ଟର ଜଣେ, ସବୁ ସିଏ କଣ 4-5 ବର୍ଷ ବଦଳୁଛନ୍ତି। ତେଣୁ ବ୍ୟାସ ଯୋଉ ପୋଜିସନ ଟା ସିଏ କଣ ଜଣେ ମାନେ ପର୍ସନ ନା ଲୋକ ନା ସେଟା ଅଧିକାର?
ବ୍ୟାସ ତ ଜଣେ ନାଁ ହିଁ ନା ବ୍ୟାସ ନା ଅଧିକାର ବ୍ୟାସ, ସେଇ ଅଧିକାର ହିସାବରେ ଏବେ ତ ବ୍ୟାସ ବୋଲି ନାଁ ଦିଆ ହଉଛି ଗୁରୁମାନଙ୍କୁ, ବ୍ୟାସାସନ ମାନେ ଗୁରୁଙ୍କର ଆସନ ଦିଆ ହଉଛି। କିନ୍ତୁ ଜଣେ ଆଶୀର୍ବାଦ ଦେଇଥିଲେ ମିନ୍ସ ଜଣେ ବ୍ୟକ୍ତି ଏକା ତାଙ୍କ ନାଁ ହିଁ ହିସାବରେ ଯିବ ନା ସେଟା। ଏବେ ଦେଖନ୍ତୁ, ଜଣେ ଗୁରୁଙ୍କର ମାନେ ବା ତପସ୍ୱୀଙ୍କର ଆଶୀର୍ବାଦରେ ସିଏ ମାନେ ଏନର୍ଜିଟା ପାଇଥିଲେ, ତ ସେ ଏନର୍ଜିଟା ମାନେ ସେ ବ୍ୟକ୍ତି ହିସାବରେ ଯିବ, ଗୋଟେ ଆସନରୁ ପାଇବେନି ନା। ଯାହାହେଲେ ବି ଜଣେ କିଏ ବି ତାଙ୍କୁ ତ ଦେଇଥିବେ ନା ସେଟା ତ ବ୍ୟାସ ବୋଲି କୁହାଯାଉଛି, ମାନେ ବ୍ୟାସଙ୍କର ହିଁ ଥିବ ନାମ ହିସାବରେ ହିଁ ବ୍ୟକ୍ତି ହିସାବରେ ଯିବ।
ଯାହା ବୁଝୁଛି କି ମାନେ ବ୍ୟାସ ଦିଟା ଯୁଗରେ ଥିଲେ, ତୃତୀୟ ଆଉ ଦ୍ୱାପର ଦିଟା ଯୁଗରେ ଥିଲେ।
ଯାହା ତ ବର୍ଣ୍ଣନା ଲାଗୁଛି ମାନେ ସେମିତି ଟାଇପ ର। ଆଉ ଟିକେ ଅଧିକ ଯଦି ଆମେ ଜ୍ଞାନ କରିପାରିବା ତେବେ ଜାଣିପାରିବା। ମୁଁ ମଧ୍ୟ ସେତିକି ଦୂର ଯାଇ କହିପାରିବି। ଆପଣ ବି ଯୋଉଟା ମାନେ କହୁଛନ୍ତି ସେଟା ଠିକ ବି, କାହିଁକି ନା ଦୁଇଟା ଏକ ଯୁଗରେ ବ୍ୟାସଙ୍କର ବର୍ଣ୍ଣନା ଆସିଛି। ଠିକ ଅଛି, ସେଇଟା ବିଷୟ ନହେଲେ ଆଉ ଟିକେ ଆମେ ଜାଣିବା ଚେଷ୍ଟା କରିବା ବି। ଠିକ କଥା, ଭଲ କଥା।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ତ ଠିକ ଅଛି, ଆଜି ରଖିବା ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଏଠି। ଇଏ ବିକ୍ରମ ପ୍ରଭୁ କିଛି କହୁଥିଲେ କି?
ପ୍ରଭୁଜୀ, ମୁଁ କହୁଥିଲି ସେ ଯୋଉ ପେମେଣ୍ଟ କଥା ପଚାରୁଥିଲେ ନା, ସେଟା ଅନଲାଇନ ପେମେଣ୍ଟ ହୁଏ ଯୋଉ ବହି ଆଉ?
ହଁ, ସେଇ ଯୋଉ ଲିଙ୍କ ଟା ଅଛି ନା, ସେ ଲିଙ୍କ ଟା ଅଛି କି? ସେ ଲିଙ୍କ ଟା ଟିକେ ଛାଡି ଦିଅନ୍ତୁ ଗ୍ରୁପ ରେ। ମୁଁ ବୋଧେ ଛାଡିଥିଲି କଣ, ମୋର ମନେ ପଡୁନି ଆଉ।
ଆଉ ଥରେ କାଲିକି ଆଉଥରେ ଏଗେନ୍ ପଠେଇଦେବି।
ଠିକ ଅଛି, ଠିକ ଅଛି, ଠିକ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ।
ଠିକ ଅଛି, ଆଜି ରହିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଅନମ୍ୟୁଟ, ସମସ୍ତେ ହରେ କୃଷ୍ଣ କରିବା। ଆଜିର ଏ କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।